କିଛି ନାହିଁ, ଏଇଟାକୁ ସେଭ୍ କରିବ ତମେ ଥରେ। ଏଇଟାକୁ ଥରେ ସେଭ୍ କରିବା, ଠିକ ଅଛି। ସେଭ୍ କଲେ, ସେଭ୍ କରିସାରିଲା ପରେ ପବ୍ଲିଶ କରିବା। ପବ୍ଲିଶ କରିବ, ଆ ଭିତରେ ଏଗୁଡ଼ା ସବୁ ମୋର ୱାର୍କ ସ୍ପେସ୍ ପଳେଇ ଆସିବ। ମାଇ ୱାର୍କ ସ୍ପେସ୍ର କାମ କ'ଣ? ତମର ହିଁ ଗୋଟେ ଇଣ୍ଡିଭିଜୁଆଲ ୱାର୍କ ସ୍ପେସ୍ ସେ ବନେଇକି ଦେଇଦେବ, ଯୋଉଟାକି ଖାଲି ଏକଲା ତମେ ହିଁ ଆକ୍ସେସ୍ କରିପାରିବ, ଆଉ କିଏ ଆକ୍ସେସ୍ କରିପାରିବେନି। ଡେଭ୍ ୱାର୍କ ସ୍ପେସ୍, PIT, ପ୍ରଡ୍ ଏଗୁଡ଼ା ସବୁ ମିଶିକି ୱାର୍କ ସ୍ପେସ୍ କରିପାରିବ, ଏଇଟା ସେୟାର ବି କରିପାରିବ, ଠିକ ଅଛି। ମାଇ ୱାର୍କ ସ୍ପେସ୍ ଖାଲି ମୁଁ ହିଁ ନିଜେ ଆକ୍ସେସ୍ କରିବି। PIT ଅଛି, ସିଲେକ୍ଟ କରିବି, ଓକେ, ପବ୍ଲିଶ କରିବା, ଓକେ କରିବି। ପଳେଇ ଆସିଲା ଟେଷ୍ଟ ୱାନ୍। ଠିକ ଅଛି, ଟେଷ୍ଟ ୱାନ୍ ହେଇଗଲା। ଇନକ୍ଲୁଡ ଇନ୍ ଆପ୍, ଠିକ ଅଛି, ଦେଖୁଛି। ଏଠିକି କ୍ଲିକ୍ କରିବ। ଏବେ ଦେଖ କ'ଣ ହେଲା, ତମ ପାଖରେ ଦୁଇଟା ଫାଇଲ୍ ଆସିଲା। ଏଇଟା ମୋର ସିମାଣ୍ଟିକ୍ ମଡେଲର ଫାଇଲ୍ ଆସିଲା, ଓକେ। ଏଇଟା ମୋର ଆସିଲା କାର? ରିପୋର୍ଟର ଫାଇଲ୍। ଏଇଠି ଯଦି ମୁଁ ରିପୋର୍ଟରେ କ୍ଲିକ୍ କରିବି, ଏଠି ମୋତେ ରିପୋର୍ଟର ଭ୍ୟାଲୁ ଦେଖାଉଛି, right? Page 2, page 3, sales data, okay, page 4। ଏଇଟା ମୋର ରିପୋର୍ଟଟା ଯୋଉଟା ଆମେ ବନେଇଛେ, ତାର ଭ୍ୟାଲୁ ମଧ୍ୟ ଏଇଠି ଦେଖାଉଛି। ଏଇଟା ଇଣ୍ଟରାକ୍ଟିଭ ବି ଅଛି, ତମେ ଯଦି ଦେଖିବ ଏଇଟା ଇଣ୍ଟରାକ୍ଟିଭ ବି ଅଛି, ଓକେ। ଠିକ ହେଲା। ତାପରେ ପେଜ 9 ସବୁ ଠିକ ଅଛି ଏଠି। ଏବେ କ'ଣ କରିବା ନା, ବ୍ୟାକ୍ କରୁ, ସିମାଣ୍ଟିକ୍ ମଡେଲଟା ଦେଖିବା। ସିମାଣ୍ଟିକ୍ ମଡେଲ, ଏଇଟା ସିମାଣ୍ଟିକ୍ ମଡେଲ ମୁଁ କ୍ଲିକ୍ କରିକି ଆସିଲି, ଓକେ। ତମେ ଯଦି ଯିବ ଏଠି PIT ୱାର୍କସ୍ପେସକୁ, ଏଠି ଡାଇରେକ୍ଟ କ୍ଲିକ୍ କରିବ। ଯେତେବେଳେ ତମେ ସିମାଣ୍ଟିକ୍ ମଡେଲଟାକୁ କ୍ଲିକ୍ କରିଛ କି ରିପୋର୍ଟଟାକୁ କ୍ଲିକ୍ କରିଛ, ତମ ଏଇଠି ତିନିଟା ଡଟ୍ ଦେଖେଇବ, ହେଲା, ମୋର ଅପସନ୍ସ। ମୋର ଅପସନ୍ସରେ କ୍ଲିକ୍ କଲେ ତମର ଏଇଠି ଗୋଟେ ଜିନିଷ ଆସିବ, ଭ୍ୟୁ ଆଇଟମ୍ ଲିନିଏଜ୍, ଓକେ। ତମର ଏମିତି ବି ହେଇପାରିବ, ତମେ ସିମାଣ୍ଟିକ୍ ମଡେଲ ଗୋଟେ ଅଲଗା ୱାର୍କ ସ୍ପେସରେ ପବ୍ଲିଶ କରିପାରିବ, ତମର ରିପୋର୍ଟଟାକୁ ତମେ ଗୋଟେ ଅଲଗା ୱାର୍କ ସ୍ପେସରେ ପବ୍ଲିଶ କରିପାରିବ, ଠିକ ଅଛି। ଏଇଟା କୋଉ କେସରେ ଆମେ କରିବା? ଭାବିନିଅ ତମେ ଗୋଟେ ରିପୋର୍ଟ ବନେଇଛ। ତମକୁ କହିଥିଲି ପାୱାର ବିଆଇର ସବସ୍କ୍ରିପସନ ଅଛି, ଯେମିତି 1 GB ତଳକୁ ତମେ ଯଦି କିଛି ପବ୍ଲିଶ କରୁଛ, ସେଇଟା ତମର କ'ଣ ହେଇଯାଉଛି? ବେସିକ୍ କି free trial, free licence, free ଆଉ ଫ୍ରି, ହଁ, ଫ୍ରି ଆଉ ପ୍ରୋରେ ତମେ 1 GB ତଳକୁ ପବ୍ଲିଶ କରିପାରିବ। ଯଦି ତମର ମଡେଲ 1 GB ଉପରକୁ ଯାଉଛି, ରାଇଟ୍? ଏବେ ମୋର ମଡେଲର ଭ୍ୟାଲ୍ୟୁ କେତେ ଅଛି ଏଇଠି? ସାଇଜ୍ କେତେ ଅଛି? ଏଇ ଯୋଉ ମଡେଲଟା ବନେଇଛି, ଏଇଠି ଦେଖ ପ୍ରପର୍ଟିଜ, 536 KB ଅଛି, ତ 1 GB ତଳକୁ ଅଛି, ସେଥିପାଇଁ ମୁଁ ପବ୍ଲିଶ କରିଦେଲି। କିନ୍ତୁ ମୋର ଯଦି 1 GB ଉପରକୁ ଥାନ୍ତା, ତ ମୁଁ ସେଇଟା ପବ୍ଲିଶ କରିପାରିନଥାନ୍ତି। କୋଉଥିରେ? ମୋର ଏ ପ୍ରୋ ୱାର୍କ ସ୍ପେସ୍ରେ କି ଫ୍ରି ୱାର୍କ ସ୍ପେସ୍ରେ ପବ୍ଲିଶ କରିପାରିନଥାନ୍ତି। ତା ପାଇଁ ମୋତେ ଗୋଟେ ପ୍ରିମିୟମ ୱାର୍କ ସ୍ପେସ୍ ଦରକାର ଥାନ୍ତା, ପ୍ରିମିୟମ ୱାର୍କ ସ୍ପେସ୍, ଠିକ ଅଛି। ତ ଏଇ କେସ୍ରେ କ'ଣ ହବ? ଆମେ କ'ଣ କରୁଛୁ, ଆମ ପାଖରେ ନା, ଭାବିନିଅ ମୋ ପାଖରେ ଗୋଟେ ଅଛି ସର୍ଭିସ ୱାର୍କ ସ୍ପେସ୍। ସର୍ଭିସ ୱାର୍କ ସ୍ପେସ୍, ଏଥିରେ ମୁଁ ଖାଲି ରିପୋର୍ଟ ରଖୁଛି ୟୁନିଫର୍ମିଟି ମେଣ୍ଟେନ୍ କରିବା ପାଇଁ। କାହିଁକିନା ରିପୋର୍ଟ, ତାପରେ ଡାଟା ଫ୍ଲୋ, ତାପରେ କ'ଣ ସିମାଣ୍ଟିକ୍ ମଡେଲ, ତା ଭିତରେ ଫ୍ୟାବ୍ରିକର ଜିନିଷ ସବୁ ରଖିଦେଲେ କ'ଣ ସେଇଟା ଗୋଟେ ମେସି ହେଇଯାଉଛି। ତ ଆମେ ଏମିତି କିଛିଟା ୱାର୍କ ସ୍ପେସ୍ ବନେଇଛୁ। ଗୋଟେ ସର୍ଭିସ ୱାର୍କ ସ୍ପେସ୍ ହେଇଗଲା। ତାପରେ ମୁଁ ବନେଇଛି କ'ଣ? ଗୋଟେ ୱାର୍କ ସ୍ପେସ୍ ବନେଇଛି ମୁଁ ରିପୋର୍ଟ, ତାକୁ ଗୋଟେ ବନେଇ semantic model work space, okay. Semantic model work space ଗୋଟେ ଧରିଦିଅ, ସିମାଣ୍ଟିକ୍ ମଡେଲ ୱାର୍କ ସ୍ପେସ୍ ଗୋଟେ ବନେଇଛି। ଆ ଭିତରେ ମୁଁ କ'ଣ କରୁଛି? ମୋର ଖାଲି ସିମାଣ୍ଟିକ୍ ମଡେଲ ଆ ଭିତରେ ରହୁଛି, ସିମାଣ୍ଟିକ୍ ମଡେଲ ଆ ଭିତରେ ରହୁଛି, ଓକେ। ସିମାଣ୍ଟିକ୍ ମଡେଲ ଏମିତିଆର ଦିଟା ୱାର୍କ ସ୍ପେସ୍ ବନାଇଛି, ଗୋଟେ ଡେଭ୍ରେ ବନାଇଛି, ଗୋଟେ ପ୍ରଡ୍ରେ ବନାଇଛି, ଓକେ। ଏମିତି ସର୍ଭିସ ୱାର୍କ ସ୍ପେସ୍ ବି ଦିଟା ଅଛି, ଗୋଟେ ପ୍ରଡ୍ ଅଛି, ଗୋଟେ ଡେଭ୍ ଅଛି, ହେଲା। ତ ରିପୋର୍ଟ ତମେ ଅଲଗା ଚାହିଁଲେ ବି ରଖିପାରିବ ଆଉ ସିମାଣ୍ଟିକ୍ ମଡେଲ ବି ତମେ ଅଲଗା ଚାହିଁଲେ ରଖିପାରିବ, ଓକେ। ଏଇଠିକି ଆସ। ଏଇଟାକୁ ଯେତେବେଳେ ଆଇଟମ୍ ଲିନିଏଜ୍ ତମେ କ୍ଲିକ୍ କରିବ, ତମକୁ ଦେଖିବ ତମର କେତେଟା ଡାଟା ସୋର୍ସରୁ ତମେ ଡାଟା ଆଣିଛ କି ୟାର ଫ୍ଲୋ କେମିତି ଅଛି। ଯେମିତି ମୁଁ ଗୋଟେ ଡାଟା ଫ୍ଲୋ ୟୁଜ୍ କରିଛି, ମନେ ପଡ଼ିଲା, data flow order details use କରିଥିଲି। ତ ମୋର ଡେଟା ଫ୍ଲୋ ଅର୍ଡର ଡିଟେଲ୍ସ କୋଉଠି ଅଛି? PIT work ସ୍ପେସ୍ରେ ଅଛି, ସେଇଟା ଦେଖିଲା ତମକୁ। ତାପରେ ମୋର ସିମାଣ୍ଟିକ୍ ମଡେଲ କୋଉଠି ଅଛି? PIT work ସ୍ପେସ୍ରେ ଅଛି। ମୋର ରିପୋର୍ଟ କୋଉଠି ଅଛି? PIT work ସ୍ପେସ୍ରେ ଅଛି। ଯଦି ମୋର ଏଇଟା କିଛି ଅଲଗା ଅଲଗା ୱାର୍କ ସ୍ପେସ୍ରେ ଥାନ୍ତା, ସିଏ ମୋତେ ଅଲଗା ୱାର୍କ ସ୍ପେସ୍ର ଫ୍ଲୋଟା ଦେଖେଇଥାନ୍ତା। ଏଇଟା ଗୋଟେ ସିମ୍ପଲ ଫ୍ଲୋ ଅଛି। ଏମିତି ବି ଥାଇପାରେ, 10-15ଟା ଡେଟା ଫ୍ଲୋ ୟୁଜ୍ ହେଇଥାଇପାରେ। 10-15ଟା ଡାଟା ଫ୍ଲୋ କନେକ୍ଟ କରିଥିବ ଗୋଟିଏ ସିମାଣ୍ଟିକ୍ ମଡେଲକୁ, ତାପରେ ସିମାଣ୍ଟିକ୍ ମଡେଲ ଆଣିଥିବ ଟେଷ୍ଟକୁ। ଓକେ, ଏମିତି ବି ସିନାରିଓ ଅଛି କି more than 10 data flow ବି ତମେ ୟୁଜ୍ କରୁଛ ଗୋଟେ ଗୋଟେ ଡ୍ୟାସବୋର୍ଡରେ, ରିକ୍ୱାରମେଣ୍ଟ ହିସାବରେ କି ତମ ଡେଟା ହିସାବରେ। ତାପରେ ଓକେ, ତାପରେ ଏଇଟାକୁ ଏଡିଟ୍ କରିବା। ଏଡିଟ୍ କରିବା ପାଇଁ ଉପରେ କ୍ଲିକ୍ କର, କ୍ଲିକ୍ କର, ଫାଇଲ୍ ଆସିଲା, ରିଫ୍ରେଶ ଆସିଲା, ସେୟାର ଆସିଲା, ଏଇସବୁ ଜିନିଷ ଅଛି ତା ଭିତରେ। ଫାଇଲରେ କ୍ଲିକ୍ କର। ଓକେ, ଆ ଭିତରେ ସେଟିଂସ୍ ଲେଖା ହେଇଛି। ଓକେ, ସେଟିଂସରେ କ୍ଲିକ୍ କର। ସେଟିଂସରେ କ୍ଲିକ୍ କଲେ କ'ଣ ହବ? ଏଇଟା ଗୋଟେ ଆସିଲା semantic model description, gateway and cloud connection। ଏବେ ମୁଁ ଯେତେବେଳେ ଏଇଠି ପବ୍ଲିଶ କରିଛି ନା, ଏଇଠି ଦେଖ, "Your file was published but disconnected. Test1.pbx is not connected one or more data sources. To connect, go to semantic model settings or ask the semantic model owner for help." Okay, ତ କ'ଣ କହୁଛି? ମୋର ଏଟା ଡିସକନେକ୍ଟେଡ ହେଇଯାଇଛି। କୋଉଥିପାଇଁ? କାହିଁକିନା ଏଥିରେ ମୁଁ ଗେଟୱେ ପ୍ରୋଭାଇଡ କରିନି। ଓକେ, ମୋତେ ଏଇନି ଗେଟୱେ ପ୍ରୋଭାଇଡ କରିବାକୁ ପଡ଼ିବ ଏଠି। Not configured. Okay, you have no personal gateways installed. Data flow ପାଇଁ ପର୍ସନାଲ ଗେଟୱେ ଇନଷ୍ଟଲ କରିବାକୁ ପଡ଼ିବ। ଇନଷ୍ଟଲ କରିବା। 496 MB ଅଛି। ହଉ, ତମେ ଗୋଟେ ରିପୋର୍ଟ ପବ୍ଲିଶ କର, ଗେଟୱେ କନେକ୍ସନ ଦିଅ, ମୁଁ ଆସୁଛି 5 ମିନିଟ୍, ଠିକ ଅଛି? ଗୋଟେ କାମ ସାରି ଆସୁଛି। ସାର୍, ପିଲାଙ୍କୁ କିଛିଟା କ୍ୱେଶ୍ଚିନ୍ ପଚାରନ୍ତୁ। ଗୋଟେ ମୋର କାମ ଅଛି, ମୁଁ 5-10 ମିନିଟ୍ ଭିତରେ ଆସୁଛି ସାଙ୍ଗେ ସାଙ୍ଗେ।
ହଁ, ଠିକ ଅଛି, okay.
Acts like a bridge between data source and BI service. Okay, so you cannot singularly view the data using without using a gateway connection. ତ ତମେ ଯାହା ବି କର, ତମକୁ gateway connection ଗୋଟେ ଦରକାର ପଡ଼ିବ, ଠିକ ଅଛି? Gateway connection install କରିବ। ଏଠି ପର୍ସନାଲ gateway କୁ ଯିବ, କୋଉଠି ଇନଷ୍ଟଲ କରିବାର ଅଛି ଇନଷ୍ଟଲ କର। ସେମ୍ ଫର୍ ତମେ ଯେତେବେଳେ ସିକ୍ୱେଲ ଗେଟୱେ କରିବ କି ଓରାକେଲ କି ହେଇଗଲା କି ତମର ରେଡସିଫ୍ଟ ହେଇଗଲା, ତମକୁ ଗୋଟେ ଗେଟୱେ କନେକ୍ସନ ଏଠି ପଚାରିବ, ଠିକ ଅଛି?
ସାର୍।
ହଁ, କୁହ।
ମୋ ସ୍କ୍ରିନ୍ କଣ ଭିଜୁଆଲ ହଉନି?
ସ୍କ୍ରିନ୍?
ସ୍କ୍ରିନ୍ଟା ଭିଜୁଆଲ ନାହିଁ ଏବେ।
ଅଲୋକ ସ୍କ୍ରିନ୍ ସେୟାର କରୁଛ। ଅଲୋକ, ତମେ ନହେଲେ ଇଏ କରିଦିଅ।
ଆଚ୍ଛା। ତମେ ସ୍କ୍ରିନ୍ ସେୟାର କରୁଛ କି ଆଲୋକ?
ସ୍କ୍ରିନ୍ ଅଫ୍ କରିଦିଅ।
Yes sir. Sir, ଏଟା ଦେଖଉଥିଲି, ଡାଉଟ ଟା ଥିଲା ଯୋଉ।
ରୁହ, ରୁହ। ହଁ, ରୁହ, ମୁଁ ଦେଖୁଛି, ଗୋଟେ ମିନିଟ୍ ରୁହ। ଓ ମୋର କୁଆଡ଼େ ଗଲା ତମର? ମୋ ଲେଆଉଟକୁ କେମିତି ଯିବି ଆ ଭିତରୁ? ଟକିଂ ଅପସନ୍ ଆସୁଥିଲା। ସେୟାରିଂ ପଜ୍ କରେ ମୁଁ, ଦରକାର ସେୟାର। ଗୋଟେ ମିନିଟ୍ ରୁହ। ମୋ ସ୍କ୍ରିନ୍ ନା ଭିଜିବଲ୍ ଅଛି ନା ଆଲୋକ ସ୍କ୍ରିନ୍ ଭିଜିବଲ୍ ଅଛି?
ଆଲୋକ।
ଆଲୋକ।
ଗୋଟେ ମିନିଟ୍, ରେକର୍ଡ। ହଁ, ଦେଖ। ଆଗ ତମେ ସାଇନ୍ ଇନ୍ କର। ତା ଭିତରେ ସାଇନ୍ ଇନ୍ କରିକି ଦେଖ ମତେ, ତମର ସାଇନ୍ ଇନ୍ ହେଇକି ଅଛି। ଠିକ ଅଛି ନା? ତମେ
ସାର୍, ସାଇନ୍ ଅଛି ସାର୍। ସାର୍, ଡାଇରେକ୍ଟ।
ଠିକ ଅଛି। ହଉ, ଗେଟୱେ କନେକ୍ସନ କୁ ଯାଅ। ସାଇନ୍ ଇନ୍ ହେଇକି ଅଛି, ହଉ।
ଡେଟା ଗେଟୱେ ଗୋଟେ ଅଛି।
ହଁ ସାର୍।
ତାକୁ କ୍ଲିକ୍ କର, ତା ଉପରେ କଣ ଲେଖୁଛି? କିଛି ଆସୁନି ଡ୍ରପ୍ ଡାଉନରେ?
ସାର୍, ନାଇଁ ସାର୍, କିଛି ଆସୁନି, ନୋ ଆସୁଛି ସାର୍ ଖାଲି।
ଆଚ୍ଛା। ଆଚ୍ଛା, ହଉ। ଏଇଟା କୋଉଥିପାଇଁ ହେଇଛି ନା ତମର ଏପର୍ଯ୍ୟନ୍ତ ଗେଟୱେ ଦିଆହେଇନି। ଓକେ, ତମେ ଏଇନା କ୍ଲିକ୍ କର, ସେଟିଂସ୍ ଲେଖା ହେଇଛି।
Sir, setting. ହଁ।
ସେଟିଂସ୍ ଦେଖ। ହଁ, ସେ ସେଟିଂସରେ କ୍ଲିକ୍ କର। ତା ଭିତରେ ଦେଖ, ତମର ଗୋଟେ ଲେଖା ହେଇଛି ମ୍ୟାନେଜ କନେକ୍ସନ ଆଣ୍ଡ ଗେଟୱେସ୍।
ହଁ ସାର୍।
ଏଟାକୁ କ୍ଲୋଜ କରିଦିଅ, ଏଟାକୁ ଆଉ କ୍ଲୋଜ କରିଦିଅ। ନାଇଁ, ପାୱାର କ୍ୱେରିଟାକୁ କ୍ଲୋଜ କର। ତମ ପାୱାର କ୍ୱେରି ଏଡିଟରରେ ଅଛ ନା, ସେଥିପାଇଁ ସେଟାକୁ କ୍ଲୋଜ କରିଦିଅ।
ସାର୍, ଏଥିର ସାର୍ ପାୱାର କ୍ୱେରି ଏଡିଟର।
ହଁ, ଦେଖ, ତମେ ରାଇଟ୍ ସାଇଡ୍ କୁ ଯାଅ। ହଁ, ସେଟା କ୍ଲୋଜ କର। ଏଟାକୁ କ୍ଲୋଜ କର। ୱାର୍କ ସ୍ପେସ୍ କୁ ପଳେଇ ଆସ। ଠିକ ଅଛି, ଏବେ ଯାଅ ତମର ସେମ୍ ସେଟିଂସ୍ କୁ ଯାଅ।
ହଁ ସାର୍।
ଏବେ ଯାଅ ମ୍ୟାନେଜ କନେକ୍ସନ ଆଣ୍ଡ ଗେଟୱେସ୍ କୁ। କିଛି ଶୋ କରୁନି? ଆଚ୍ଛା, ତମେ ଗେଟୱେ ଇନଷ୍ଟଲ କରିଛ ନା ନାଇଁ?
ସାର୍, ନାଇଁ ସାର୍, ଇନଷ୍ଟଲ ହେଇନି ସାର୍।
ଇନଷ୍ଟଲ ହଉନି ନା ତମେ
ନାଇଁ ସାର୍, କରିନି ସାର୍, ଇନଷ୍ଟଲ କରିନି।
ହେଇନି, କରିନାହାନ୍ତି। ସାର୍।
ତାହେଲେ ସେଟା ଇନଷ୍ଟଲ କର। ଦେଖ, ତମର ସେଇଠି ଗୋଟେ ଡାଉନଲୋଡ ର ଅପସନ ଥିବ ସେଇଠି, ଅନ୍ ପ୍ରିମାଇଜ କନେକ୍ସନ। ରୁହ ରୁହ, ଗୋଟେ ମିନିଟ ରୁହ। ପର୍ସନାଲ ମୋଡ, ପର୍ସନାଲ ମୋଡ, ତାପରେ ନ୍ୟୁ କର, ନ୍ୟୁ କନେକ୍ସନ, ନ୍ୟୁ ଲେଖା ହେଇଛି ଗୋଟେ। ଠିକ ଅଛି, କ୍ଲଷ୍ଟର ନେମ୍ ଦିଅ।
ସାର୍, କଣ ଦେବି ସାର୍?
କିଛି ବି ଦେଇଦିଅ, ପ୍ରଡକ୍ସନ ଦେଇଦିଅ, କିଛି ଅସୁବିଧା ନାହିଁ। ଲେଖିଦିଅ ପ୍ରଡକ୍ସନ ଲେଖିଦିଅ।
ଗେଟୱେ ତ ଓରାକଲ ଗେଟୱେ ଦେଇଦିଅ ନହେଲେ।
ହୁଁ।
ରିକ୍ୱାୟାର୍ଡ।
ହଁ, ସେଟା ଦିଅ। ମୁଁ ଗେଟୱେ କନେକ୍ସନ ଦେଖିବି।
ସେଣ୍ଟର ମାରିଲେ ପଳଉଛି ସାର୍।
ଏଣ୍ଟର ମାରିଲେ ପଳଉଛି। କନେକ୍ସନ ଏଇଠି ଦେଖ, ମୁଁ ତମକୁ ଗୋଟେ ସ୍କ୍ରିନଶଟ ପଠଉଛି ହେଲା। ଆଗ ତମକୁ ତ ଫାର୍ଷ୍ଟ ଗେଟୱେ ଇନଷ୍ଟଲ କରିବାକୁ ପଡ଼ିବ। ବିନା ଗେଟୱେ ଇନଷ୍ଟଲ କରିକି ମତେ ଲାଗୁନି ସେଟା ନବ ବୋଲି। ଓକେ, ଗେଟୱେ ଇନଷ୍ଟଲ କରିବାକୁ ପଡ଼ିବ ଆଗ।
ଡାଉନଲୋଡ ଅପସନ ରହିବା କଥା ପରା।
ହୁଁ, ଡାଉନଲୋଡ ଅପସନ ଥିବ ନା ତା ଭିତରେ, ଡେଟା ଗେଟୱେ।
ସେ ଡାଉନଲୋଡ କଲା ପରେ I think ଯେମିତି ଆମେ ଏବେ ପିଲାମାନେ ସବୁ କରିନଥିଲେ ଓରାକଲର ଗୋଟେ
କହୁଛି କହୁଛି।
ଥର୍ଡ ପାର୍ଟି ଟୁଲ ଗୋଟେ ଇନଷ୍ଟଲ କରିଥିଲେ।
ଆଜ୍ଞା, ସେଇଟା ମୁଁ କହୁଛି ନା, ଡାଉନଲୋଡ କରିହବ। ଗୋଟେ ମିନିଟ୍, ମୁଁ କହୁଛି। ଆଲୋକ, ତମେ ଗୋଟେ କାମ କର, ସେଇଠି ଗୋଟେ ଡାଉନଲୋଡ ଅପସନ ଦିଆଯାଇଛି ଦେଖ। ହଁ।
ସେଇଟା।
ଡାଉନଲୋଡ, ହଁ, ସେଇଟା କ୍ଲିକ୍ କର। ଡେଟା ଗେଟୱେ ଲେଖା ହେଇଛି ସେକେଣ୍ଡରେ।
Sir, data gateway.
ହଁ, ସେଟାକୁ କ୍ଲିକ୍ କର। ଏଇଟା କଲେ ଏଇଟା ତମର ଏନା ଡାଉନଲୋଡ ଷ୍ଟାଣ୍ଡାର୍ଡ ମଡେଲ କରିଦିଅ।
ସାର୍, ଚାଲିଛି ଏବେ ଷ୍ଟାର୍ଟ।
ହଁ, କରୁନ।
ଷ୍ଟାଣ୍ଡାର୍ଡ ମୋଡ ନା ପର୍ସନାଲ ମୋଡ?
ଷ୍ଟାଣ୍ଡାର୍ଡ କରିଦିଅ। ଷ୍ଟାଣ୍ଡାର୍ଡରେ ତମକୁ କଣ ଦେଖାଯାଉଛି, ପର୍ସନାଲ ତମକୁ କଣ ଦେଖାଯାଉଛି? ଠିକ ଅଛି, ଟାଇମ ନବ। ଠିକ ଅଛି, ଏଇ ଗେଟୱେଟା ବନେଇ ସାରିଲା ପରେ ତମେ କେମିତି, ଯେମିତି ମୁଁ ଦେଇଛି ଦେଖ, ଗୋଟେ ନା ସ୍କ୍ରିନଶଟ ତମକୁ ପଠେଇଛି, ଠିକ ଅଛି, ସେମ୍ ସେମ୍ ସ୍କ୍ରିନଶଟରେ ତମେ ବନେଇବ। ତମର ଗେଟୱେ କ୍ଲଷ୍ଟର ନେମ୍ ପଚାରିବ, କନେକ୍ସନ ନେମ୍ ପଚାରିବ, ଠିକ ଅଛି। କନେକ୍ସନ ଆଇଡି ସେ ନିଜେ କ୍ରିଏଟ୍ କରିଦେବ। ଓକେ, ଏଟାକୁ ଇନଷ୍ଟଲ କର, ତାପରେ ଆମେ ଦେଖିବା।
Okay sir.
ତାପରେ ମୁଁ ସ୍କ୍ରିନ୍ ସେୟାର କରୁଛି ଆଲୋକ, ଠିକ ଅଛି।
Yes sir.
ଆ ଭିତରେ ଆମେ ଗୋଟେ ଗେଟୱେ ବନେଇବାକୁ ପଡ଼ିବ ଆମକୁ। କ୍ରିଏଟ୍ କନେକ୍ସନ ମ୍ୟାପ୍ ଦେଖ, ଏଇଟା ମୋର ପାୱାର ବି ଏଇଟା ମୋର କ୍ଲାସିକ ମଡେଲ୍ସ ହେଇଯିବ, ଠିକ ଅଛି। କିନ୍ତୁ ମୋର ଏଇଟା କନେକ୍ସନ ନଉନି, କୋଉଥିପାଇଁ? ଏଇଟା ଗେଟୱେ କନେକ୍ସନ ଦେବାକୁ ପଡ଼ିବ। ଗେଟୱେ କନେକ୍ସନ ଦେବାକୁ ହେଲେ ମୋତେ ଯିବାକୁ ପଡ଼ିବ ମ୍ୟାନେଜ ଗେଟୱେ। ଏଇଠି ଇନଷ୍ଟଲ୍ କରିଥିଲି ନା, ଇମେଲ ଆଡ୍ରେସ୍। ହେଲା। ତମେ ଯେତେବେଳେ ଗେଟୱେ ଇନଷ୍ଟଲ୍ କରିବ, ସେମ୍ ପ୍ରୋସେସ୍, ଓକେ। ତମେ ଯେତେବେଳେ ଗେଟୱେ ଇନଷ୍ଟଲ୍ କରିବ ନା, ସେମ୍ ପ୍ରୋସେସ୍ ତମେ ତାକୁ ଇନଷ୍ଟଲ୍ କରିବ, ଓକେ। ତାପରେ ଏଇଠି ଇମେଲ ଆଡ୍ରେସ୍ ଦବ, ସାଇନ୍ ଇନ୍ କରିବ। ସାଇନ୍ ଇନ୍ କର। ଏଇଟା ଆମେ ଗେଟୱେକୁ ରେଜିଷ୍ଟର କରୁଛେ, ଠିକ ଅଛି। ଆସିଲା। ଦେଖ, ତମର ଏଇସବୁ ଜିନିଷ ନା, ଏଇଟା ଗୋଟେ ପ୍ଲାଟଫର୍ମ ଟିମ୍ ତମର ଥିବ ପିବିଆଇରେ, ପ୍ଲାଟଫର୍ମ ଟିମ୍ ଏଇସବୁ ଜିନିଷ ତମକୁ କରିକି ଦବ, ଓକେ। ଗେଟୱେ କନେକ୍ସନ, ଗେଟୱେ କେମିତି, କୋଉ ଗେଟୱେ ତମେ ୟୁଜ୍ କରିବ, ତମ ପ୍ରୋଜେକ୍ଟ ହିସାବରେ ତମକୁ ଗେଟୱେ ମିଳିବ, ତମ ଗେଟୱେ କନେକ୍ସନ ମିଳିଯିବ। ସେଇଟା ତମ ପ୍ଲାଟଫର୍ମ ଟିମ୍ କରିକି ଦବ। ଯେହେତୁ ଆମେ ଏଇଟା ନିଜେ ଆଡମିନ୍ ବନେଇକି ଏଇଟା କାମ କରୁଛେ, ତ ଆମେ ଏଇନା କ'ଣ କରୁଛେ ନା, ଏଇଠି ଏଇଟାକୁ ନିଜେ ଗେଟୱେ ବନେଇକି ଟ୍ରାଏ କରୁଛେ, ଓକେ। ଏଇଠି ଦେଖ, ମୋ ପାଖରେ ଏଇଠି ମାଇ ସିକ୍ୱେଲର ଗୋଟେ ପଳେଇ ଆସିଛି, କ'ଣ ଲୋକାଲ ହୋଷ୍ଟ ପଳେଇ ଆସିଲା। ଏବେ ଏଇଠି ଆଡ୍ ଗେଟୱେ କରିବି। ଏଇଟା ମୋର employee.csv table ଯେଉଁ ଅଛି, ଏଇଟା ମୋତେ ପର୍ସନାଲ ଗେଟୱେ କନେକ୍ସନ ଏଇଟା ଆଡ୍ କରିବାକୁ ପଡ଼ିବ। ଏବେ ମୋ ପାଖରେ ତିନିଟା ସୋର୍ସ ଆମେ ୟୁଜ୍ କରୁଛେ, ରାଇଟ୍? ଗୋଟେ ଆମେ ୟୁଜ୍ କରୁଛେ କ'ଣ, CSV file ଗୋଟେ ୟୁଜ୍ କରୁଛେ, employee CSV, okay. Authentication method କରିଦିଅ ଏଇଟାକୁ ଅର୍ଗାନାଇଜେସନାଲ। ୱିଣ୍ଡୋଜ ଅଛି, ଅର୍ଗାନାଇଜ ଛାଡ଼, ୱିଣ୍ଡୋଜ ହିଁ ଅଛି। ଏଠି ମୋତେ କ'ଣ କରିବ ନା, ୱିଣ୍ଡୋଜ ୟୁଜର ନେମ୍ ପାସୱାର୍ଡ ମାଗିବ। ୱିଣ୍ଡୋଜର ୟୁଜର ନେମ୍ ପାସୱାର୍ଡ ପର୍ସନାଲ ପାଇଁ, ସେଥିପାଇଁ କେତେବେଳେ କେତେବେଳେ ଏଇଟା ସ୍କିପ୍ ଟେଷ୍ଟ କନେକ୍ସନ କରିଦିଅ, okay. Windows user name password ମୋ ଦରକାର ନାହିଁ, ଓକେ। କ୍ରିଏଟ୍ କର। ଏବେ ଦେଖିବା, ମୋର ଦିଟା କନେକ୍ସନ ନେଇଗଲା, ମାଇ ସିକ୍ୱେଲ ନେଇଗଲା, ଓକେ, ମାଇ ସିକ୍ୱେଲ ନେଇଗଲା, ଆଉ ଗୋଟେ ମୋର ଏଇଥିର ବି ନେଇଗଲା ମାଇ ସିକ୍ୱେଲ। ଏଇଟା ହେଇଗଲା employee.csv, manually add to gateway ଏଇଟା କର। Connection name EMP data flow, okay. ତାପରେ କହୁଛି ଏଡିଟ୍ କ୍ରେଡେନ୍ସିଆଲ୍ସ, ଏଡିଟ୍ କ୍ରେଡେନ୍ସିଆଲ୍ସ କର। ତମକୁ ମାଗିବ ଏଠି କ୍ରେଡେନ୍ସିଆଲ ମାଗିବ ପୁଣି ଥରେ ସାଇନ୍ ଇନ୍ କରିବା ପାଇଁ, ସାଇନ୍ ଇନ୍ କର। ଓକେ, ହେଇଗଲା। ଅର୍ଗାନାଇଜେସନାଲ କ୍ରିଏଟ୍ କର। ମୁଁ ଯେତେ ବି ଗେଟୱେ କନେକ୍ସନ ଏଠି କ୍ରିଏଟ୍ କରୁଥିବି, ଯେତେଟା ବ୍ରିଜ୍ କ୍ରିଏଟ୍ କରୁଥିବି, ମୁଁ ସେଇଠି ମ୍ୟାନେଜ ଆଉ ମ୍ୟାନେଜ କନେକ୍ସନ ଆଣ୍ଡ ଗେଟୱେଜରେ ମୋତେ ଦିଶିବ ସବୁ ଯାକ କନେକ୍ସନ, ଓକେ। ଏବେ ଦେଖିବା ଲୋକାଲ ହୋଷ୍ଟ। ଏଇଟା ମୋର କ'ଣ ସିକ୍ୱେଲ ସର୍ଭର ପାଇଁ ଗେଟୱେ ଦେଲି, ଏଇଟା ମୁଁ ପର୍ସନାଲ ଗେଟୱେ ଦେଲି employee.csv। Extension ମୁଁ ଗେଟୱେ ଦେଲି EMP data flow, apply କରିଦେଲି, ଓକେ। ଏବେ ମୋର ଗେଟୱେ କନେକ୍ସନ ହେଇଗଲା। ତମର ଗେଟୱେ କନେକ୍ସନ ଥରେ ଏଷ୍ଟାବ୍ଲିଶ ହେଇଗଲେ ତମକୁ ଏ ଡେଟା ସୋର୍ସ ଦେଖୁଛି ଏଇଠି ସମ୍ ଦେଖ, ଏଇଠି ହେଇଗଲା admin has granted access, credentials not required, okay. ହେଇଗଲା ଆମର ଏଇଟା ଗେଟୱେ କ୍ରିଏଟ୍ ହେଇଗଲା। ଗେଟୱେ କ୍ରିଏଟ୍ ହେଇସାରିଲା ପରେ ଆ ଭିତରେ ତମକୁ ନା ରିଫ୍ରେଶର ଅପସନ୍ ଆସିବ, ଠିକ ଅଛି। ଏଇଠି ତମେ ଚାହିଁଲେ ରିଫ୍ରେଶ କରିପାରିବ। ଏଇଟା ହେଉଛି ତମର ଦୁଇ ପ୍ରକାର ରିଫ୍ରେଶ। ଏଇଠି ତମେ ଦେଖିଦିଅ, ଦୁଇ ପ୍ରକାର ରିଫ୍ରେଶ ଆମେ ପଢିବା। ଗୋଟେ ହେଉଛି ତମର, ହଁ, ଦୁଇ ପ୍ରକାର ରିଫ୍ରେଶ ଆମେ ପଢିବା। ସେଟ୍ ଅଫ୍ ଭଏସ୍ ଆକ୍ସେସ୍, ଏଇଟା କ'ଣଟା ଉପରେ ଆସୁଛି? ଠିକ ଅଛି। ରିଫ୍ରେଶ ତମର ଦୁଇ ପ୍ରକାର, ତମେ ଏବେ ପାଇଁ ମୁଁ ତମକୁ ପଢୁଛି। ଗୋଟେ ହବ on demand refresh, ଆଉ ଗୋଟେ ରହିବ ସ୍କେଡ୍ୟୁଲ ରିଫ୍ରେଶ।
ସ୍କେଡ୍ୟୁଲ ରିଫ୍ରେଶ ତମେ ଦିନକୁ ଯେତେ ଥର ସେତେ ଥର ଇଚ୍ଛା କରିପାରିବ, ଡେଲି। ଓକେ, ଡେଲି ତମେ 5 ଥର କର, 10 ଥର କର, 15 ଥର କର, ନୋ ଇସ୍ୟୁଜ। ଟାଇମ୍ ଚେଞ୍ଜ କରିପାରିବ, ଫ୍ରିକ୍ୱେନ୍ସି ଦେଖିପାରିବ, ଡେଲି ନ କରିକି ୱିକଲି ବି କରିପାରିବ, ଆୱାରଲି ବି। ଏଇଟା ଆୱାରଲି ହେଇଗଲା ତମର, ଠିକ ଅଛି। ମନ୍ଥଲି ବି କରିପାରିବ। ଦେଖିବା କେମିତି ଏଷ୍ଟାବ୍ଲିଶ କରିବା। ଓକେ, ତଳକୁ ଆସ। ଏଇଠି ରିଫ୍ରେଶ ଅଛି, ରିଫ୍ରେଶଟାକୁ ଅନ୍ କର। ଡେଲି ଅଛି, ଡେଲି ନ କରିକି ନା ମୁଁ ୱିକଲି ବି ଚାହିଁଲେ କରିପାରିବି, ସଣ୍ଡେ ମଣ୍ଡେ କରିକି, ତମର ଫ୍ଲେକ୍ସିବିଲିଟି ହିସାବରେ। ମୁଁ ଚାହୁଁଛି ଡେଲି ହଉ ମୋ ରିପୋର୍ଟ। ଓକେ, ମୁଁ ଚାହୁଁଛି ଏଇଠି daily. Okay, add another time କରିବି। ମୋତେ ଗୋଟେ ରିଫ୍ରେଶ ଦରକାର 9ଟା ଏଏମ୍ରେ, ଆଉ ଗୋଟେ ରିଫ୍ରେଶ ଦରକାର 9 ପିଏମ୍ରେ। ଓକେ, ଯଦି ଇନକେସ୍ ତମର ରିଫ୍ରେଶ ଫେଲ୍ କରୁଛି, ସେ ତମକୁ ୱାର୍ଣ୍ଣିଂ ପଠେଇବ ତମ ମେଲରେ। ଯେହେତୁ ମୁଁ ଏନା କ'ଣ କରୁଛି, ମୁଁ ଏନା ଓନର ଅଛି, ତ ମୋତେ ଏନା ସିଏ କ'ଣ ପଠେଇବ। ମୁଁ ଚାହିଁଲେ ଏଇଠି ଆଉ କାହାକୁ ବି ସେମ୍ ଜିନିଷଟା ପଠେଇ ପାରିବି। ଓକେ, ଯେମିତିକି ଦେଖିବା, ଟ୍ରାଏ କରିବା। ତମର ଗୋଟେ ଇମେଲ, ଆଲୋକ, ତମ ଇମେଲ ଆଡ୍ରେସଟା ମତେ ଦିଅ ଯୋଉଟା ବନେଇଛ ଏଇନା।
Sir, hello.
ହୁଁ। କୁହ।
ଆଲୋକ କୁମାର।
ଆଲୋକ କୁମାର ପାତ୍ର।
90।
90।
At the rate.
At the rate.
gmail.com.
ନା, ତମେ ଏବେ ଯୋଉଟା ବନେଇଛ ଏଠି ଆମର ପାୱାର ବିଆଇରେ ଗୋଟେ ତମେ ଟ୍ରାଏଲ ପାଇଁ ଗୋଟେ ଇମେଲ ବନେଇଥିବ ଅନ୍ ଡଟ୍ ଅନ୍ ମାଇକ୍ରୋସଫ୍ଟରେ।
ହଁ ସାର୍, ହଁ ସାର୍।
ସେଇଟା କୁହ।
ସାର୍, ଆଲୋକ ପାତ୍ର, କ୍ୟାପିଟାଲ ସାର୍।
ସବୁ କ୍ୟାପିଟାଲ, ହଉ।
ହଁ ସାର୍, ଆଲୋକ ପାତ୍ର।
ଆଲୋକ ପାତ୍ର।
At the rate. Sales. ଫାର୍ଷ୍ଟଟା capital sir, ଫାର୍ଷ୍ଟଟା capital, ତାପରେ ସ୍ମଲ୍ ସବୁ ସାର୍। ହଁ, ତାର ସ୍ମଲ୍। ସେଲ୍ସ, ତାପରେ ସିଟା କ୍ୟାପିଟାଲ ସାର୍, ଆଉଥରେ ସି, ତାପରେ କୋର୍ସ, OURSS, OURS, ହଁ ଓ। ତାପରେ 910।
ଏଇଆ ତ ଏଇଟା ମୋର ଅର୍ଗାନାଇଜେସନାଲ ବାହାର ନେଇଯାଉଛି। ଓକେ, ତ ସେଥିପାଇଁ ନବନି। ଭାବିନିଅ ମୁଁ ସେଲ୍ସ କୋର୍ସରେ ବନେଇଥାନ୍ତି ମୋର ଆକାଉଣ୍ଟଟା। ଆଲୋକ, ତମ ଭଏସ ବ୍ରେକ୍ କରୁଛି। ଠିକ ଅଛି ଆଲୋକ, ଟାଇପ୍ କରିଦିଅ, ଚାଟରେ ଲେଖିଦିଅ। ତମ ଭଏସଟା ବ୍ରେକ୍ କରୁଛି, ଚାଟରେ ଲେଖିଦିଅ। ଠିକ ଅଛି। ଏବେ ଦେଖ କ'ଣ ହଉଛି ନା, ମୋର ଏଇଟା ଡୋମେନ୍ ଅଲଗା ହେଇଯାଉଛି, କାହିଁକିନା ମୁଁ ଏଇଠି ୟୁଜ୍ କରିଛି ମୋର ଅଲଗା ଅଛି, କ'ଣ ବିବେକ ନାୟକ ସମଥିଙ୍ଗ ମାଇକ୍ରୋସଫ୍ଟ ଅନ୍ ମାଇକ୍ରୋସଫ୍ଟ.କମ୍ରେ କରିଛି। ଏଇଟା ତମର ସେଲ୍ସ କୋର୍ସ ବାଲା ହେଇଯାଇଛି। ଓକେ, ମାନେ ଯଦି ସେଲ୍ସ କୋର୍ସ ଏଇ ଯୋଉ ଜିନିଷଟା ଯଦି ମୋର ସେମ୍ ଥାନ୍ତା ଆମ ଦୁଇ ଜଣଙ୍କ ଇମେଲରେ, ତାହେଲେ ମୁଁ ତମକୁ ପଠେଇ ପାରିଥାନ୍ତି। ଯେହେତୁ ମୋର ଡୋମେନଟା ଅଲଗା ହେଇଯାଉଛି ଆର ଆଉଟସାଇଡର ଅର୍ଗାନାଇଜେସନ, ମୁଁ ସେଇଟା ତମକୁ ଏଇନା ଇନକ୍ଲୁଡ କରିପାରିବିନି। ଠିକ ଅଛି। କିନ୍ତୁ ତମେ ଭାବିନିଅ ଏନା ଗୋଟେ କାମ, ଗୋଟେ କମ୍ପାନୀରେ ଅଛ, ଧର ତମେ ଜେନଫ୍ୟାକ୍ଟର ନା କାମ କରୁଛ। ଠିକ ଅଛି, ଜେନଫ୍ୟାକ୍ଟର କାମ କରୁଛ, ତ ଜେନପ୍ୟାକ୍ଟ ବାଲାଙ୍କର ଡୋମେନ୍ ନା ସେମ୍ ଥିବ। ଯେମିତି ହେଇଗଲା, ତାଙ୍କର ଗୋଟେ SSO ଥିବ 123456@genpact.com। Okay, ଯେହେତୁ ଏଇଟା ଡୋମେନ୍ ନେମ୍ ସେମ୍ ରହିବ ତମର, ତମେ ଚାହିଁଲେ ତାପରେ ଏଇଠି ସେଇ ଡୋମେନ୍ ନେମ୍ର ଯୋଉମାନେ ତମ ଡୋମେନ୍ରେ ଥିବେ, ତମେ ତାଙ୍କୁ ପଠେଇ ପାରିବ। ଯେହେତୁ ମୁଁ ଏଇନା ଏକଲା ଅଛି ମୋ ଡୋମେନ୍ରେ, ଟ୍ରାଏଲ୍ ଆକାଉଣ୍ଟ ଏଟା, ତ ମୁଁ ଏଇଠି କ'ଣ କରିଛି ନା ସିମେଣ୍ଟିକ୍ ମଡେଲ ଓନର ହିଁ କରିଦେଇଛି। ଓକେ, ଏଇଟା ତମର ହେଇଗଲା ସ୍କେଡ୍ୟୁଲ ରିଫ୍ରେଶ। ସ୍କେଡ୍ୟୁଲ ରିଫ୍ରେଶ ମାନେ କ'ଣ? ଆମେ ରିଫ୍ରେଶଟାକୁ ସ୍କେଡ୍ୟୁଲ କରୁଛେ। ଠିକ ଅଛି। UTC universal time ଅଛି, ଏଟାକୁ ତମେ ଚାହିଁଲେ ଆମ ଇଣ୍ଡିଆନ ଟାଇମରେ ବି ରଖିପାରିବ। ଠିକ ଅଛି, ଏଇଟା ଆମ ଇଣ୍ଡିଆନ ଟାଇମରେ ବି ରଖିପାରିବ। US ହେଇଗଲା, ଆଟଲାଣ୍ଟିକ ହେଇଗଲା, UTC, Nairobi, England time, Indian time କୋଉଟା ହେଲା? Nairobi start, Kabul, Dhaka, Delhi ନାହିଁ ଆ ଭିତରେ। ନା, ଇଣ୍ଡିଆନାଇଜଡ।
ଇଣ୍ଡିଆନ୍ ଟାଇମ୍ ନାହିଁ, ୟୁଟିସି ହିଁ ରଖିଦିଅ। ଠିକ୍ ଅଛି। ୟୁଟିସି ଯାହା ଅଛି, ୟୁନିଭର୍ସାଲ କୋଅର୍ଡିନେଟେଡ୍ ଟାଇମ୍, ଏଇଟା ତମର ଏଇ ଟାଇମ୍ ହିସାବରେ ହିଁ ଚାଲିବ। 9 ଏମ୍ରେ ଚାଲିବ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ହିସାବରେ ହିଁ ଚାଲିବ, 9 ପିଏମ୍ରେ ଚାଲିବ। ଠିକ୍ ଅଛି। ଏଇଟାକୁ ଆପ୍ଲାଏ କରିଦିଅ। ରିଫ୍ରେଶ ହେଇଗଲା। ଏବେ ଆସ ବାହାରକୁ ଆସ। ଏଇଠି PRT workspace ଯାଅ। ଏବେ ମୋର ନେକ୍ସଟ ରିଫ୍ରେଶ ଦେଖୁଛି କେତେବେଳକୁ? 2:30 PM। ସେଟା କନଭର୍ଟ କରିଦେଲା କ'ଣ ସେଟାକୁ ମୋର ୟୁଟିସି ଟାଇମ୍ ହିସାବରେ ସେଟାକୁ କନଭର୍ଟ କରିଦେଲା, 2:30 PM କୁ କରିଦେଲା। ଏଇଟା ଇଣ୍ଡିଆନ୍ ଟାଇମ୍ରେ ବି କରିହେବ, ଦେଖିବାକୁ ପଡ଼ିବ ମୋତେ ଟିକେ, ମୋର ସେଟା ମନେ ପଡ଼ୁନି ତାର ଇଣ୍ଡିଆନ୍ ଟାଇମ୍ର କ'ଣ ଥିଲା। ଠିକ୍ ଅଛି। ଡେଲି, କୋଲକାତା, ମୁମ୍ବାଇ କରିକି ଗୋଟେ ଟାଇମ୍ ଲେଖା ହେଇଥିବ, ସେଇ ଟାଇମ୍ରେ ସିଏ ନେବ। ଯେହେତୁ ମାନେ ୟୁଟିସିରେ କରିଛି, ୟୁଟିସି ସେମିତି ସମଥିଙ୍ଗ ଲାଇକ୍ 4-5 ଆୱାର୍ସ ଏପଟ ସେପଟ ଥାଏ। ଠିକ୍ ଅଛି। ତ ସେଇଟା ପାଇଁ 2:30 PM କରିଦେଇଛି। ଠିକ୍ ଅଛି। ଏଇଟା ହେଇଗଲା ତମ ରିଫ୍ରେଶ ସେଡ୍ୟୁଲ। ତମର ଆଉ ଗୋଟେ ରହିଲା ତମର ମ୍ୟାନୁଆଲ ରିଫ୍ରେଶ, ଯୋଉଟା ମୁଁ କହିଲି। ଏଇଠି ଦେଖ, ତମର ଏଇଠି ଗୋଟେ ରିଫ୍ରେଶ ନାଉର ଅପସନ୍ ଆସୁଛି ସିମାଣ୍ଟିକ ମଡେଲରେ। ରିପୋର୍ଟରେ ଆସିବନି, ଡେଟା ଫ୍ଲୋରେ ଆସିବ। ଓକେ, ଡେଟା ଫ୍ଲୋରେ ଆସିବ, ସିମାଣ୍ଟିକ ମଡେଲ ଆସିବ। ମୁଁ ଚାହିଁଲେ ଏଇଟା ସାଙ୍ଗେ ସାଙ୍ଗେ ନା ରିଫ୍ରେଶ କରିପାରିବି ଏ ମଡେଲଟାକୁ। ମୁଁ ଯଦି ଏଇଠି ରିଫ୍ରେଶ କରୁଛି, ଦେଖ, ରିଫ୍ରେଶ ଇନିସିଏଟ୍ ହେଲା। ଏଇଠି ଦେଖ, ମୋର ଏଇଠି ଗୋଟେ ରାଉଣ୍ଡ କରିକି ବୁଲୁଛି। ଓକେ, ରାଉଣ୍ଡ କରିକି ଏଇଠି ଗୋଟେ ବୁଲିଲା।
ସାର୍, ରିପୋର୍ଟରେ ଆସିବନି ସାର୍?
ରିପୋର୍ଟରେ ରିଫ୍ରେଶ ହବନି। ଦେଖ, ରିପୋର୍ଟଟା ଲିଙ୍କ ହେଇଛି ଆମର କ'ଣ ଗେଟୱେ, ସରି, ସିମାଣ୍ଟିକ ମଡେଲକୁ। ତ ଆମ ସିମାଣ୍ଟିକ ମଡେଲଟା ରିଫ୍ରେଶ ହେଲା ମାନେ ରିପୋର୍ଟଟା ବି ରିଫ୍ରେଶ ହେଇଯିବ। ଓକେ, ଆଉ ତାପରେ ଦେଖ, ରିଫ୍ରେଶ ହେଇଗଲା ମୋର ଏଇଠି। ମୁଁ ଚେକ୍ କେମିତି କରିବି କେତେ ରିଫ୍ରେଶ ହେଇଛି, କେତେବେଳେ ଫେଲ୍ ହେଇଛି? ଏଇଠି ଅପସନକୁ ଆସ, ଏଇଠି ଗୋଟେ ଆସିବ refresh history. Okay, refresh history ଯଦି ତମେ କ୍ଲିକ୍ କରିବ, ଏଇଠି ଦେଖ, ଶୋ କ'ଣ ଲେଖା ହେଇଛି? ଅନ୍ ଡିମାଣ୍ଡ, ଷ୍ଟାର୍ଟ ଏତିକି ହେଲା, ଏଣ୍ଡ ଏତିକି ହେଲା, କମ୍ପ୍ଲିଟେଡ୍। ଓକେ, ତ ରିଫ୍ରେଶ ହିଷ୍ଟ୍ରିରେ ତମେ ଏଇଟା ଦେଖିଦେଲ। ଓକେ, ଏତିକି ବୁଝିଲେ ଗେଟୱେ କେମିତି କ୍ରିଏଟ୍ କରିବ?
ସାର୍, ଯଦି ରିଫ୍ରେଶ ଟା ବନ୍ଦ କରିବାକୁ ଚାହେଁ, ସେଟା ବନ୍ଦ ହବନି ସାର୍, ଯଦି ବନ୍ଦ କରିବାକୁ ଚାହେଁ ରିଫ୍ରେଶ ଟା?
ବନ୍ଦ ବି କରିପାରିବା। ଯିବ ସେମିତି ସେଟିଂସକୁ ଯିବ, ଜେନେରାଲକୁ ଯିବ, ସରି, ଜେନେରାଲକୁ ସିମାଣ୍ଟିକ ମଡେଲକୁ ଆସିଲ ଏଠି। ଓକେ, ଟେଷ୍ଟ ୱାନ୍। ରିଫ୍ରେଶଟାକୁ ଏଇଠି ପଜ୍ କରିଦିଅ, ଏଇଟା ଅଫ୍ କରିଦିଅ, ଅଫ୍ କରିକି ଆପ୍ଲାଏ କରିଦିଅ। ଓକେ, ଏବେ ଯଦି ମୁଁ ସେମ୍ ଏଇଠିକି ଯିବି, ଏଠି ମୋତେ ଏନ୍ଏ ଲେଖିବ, ମାନେ ମୋର ନେକ୍ସଟ ରିଫ୍ରେଶ ସ୍କେଡ୍ୟୁଲ୍ ହେଇନି। ମୁଁ ଚାହିଁଲେ ଏଇଟାକୁ ଖାଲି ଅନ୍ ଡିମାଣ୍ଡ ରିଫ୍ରେଶ କରିପାରିବି। ସ୍କେଡ୍ୟୁଲ୍ ରିଫ୍ରେଶ କରିବାକୁ ହେଲେ ମୋତେ ଏଇଟାକୁ ଏନେବଲ୍ କରିବାକୁ ପଡ଼ିବ। ବୁଝିଲ?
Yes sir.
ଠିକ ଅଛି। ତମର ସେଇଟା ଇଏ ହେଲା କ'ଣ, ଡାଉନଲୋଡ ହେଲା?
ସାର୍, ନାଇଁ ସାର୍, ହଉଛି ସାର୍, ସ୍ଲୋ ହଉଛି ସାର୍, ବହୁତ MB sir ଲାଗୁଛି। ହଁ।
ହଁ।
1 GB।
ତ ସମସ୍ତେ ସେମିତି ସେଇଟା ଗେଟୱେଟାକୁ ଇନଷ୍ଟଲ୍ କରିଦିଏ। ଯେହେତୁ ଏନା ପର୍ସନାଲ ସିଷ୍ଟମରେ ଆମେ କାମ କରୁଛେ, ଗେଟୱେଟା ଦରକାର ପଡ଼ିବ। ଗେଟୱେଟାକୁ ଇନଷ୍ଟଲ୍ କରିଦେବ। ଠିକ ଅଛି। ଗେଟୱେ ଇନଷ୍ଟଲ୍ କଲା ପରେ ମୁଁ ଯେମିତି ଆଜି ଫଲୋ କଲି, ରେକର୍ଡ଼ିଂ ଆଉ ଥରେ ଦେଖିଦେବ। ଠିକ ଅଛି। କନେକ୍ସନ ଡିଟେଲ୍ସ ଦେବ, ଗେଟୱେ ତମର ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇକି ତାପରେ ତମେ ଏଇଠି ଡେଟା ଗେଟୱେରେ ସେଇଟାକୁ ଆକ୍ସେସ୍ କରିବ। ଠିକ ଅଛି। ତ ଏତିକି ଯେତିକି ଆମେ ପଢିଲେ ଆଜି, କିଛି ଡାଉଟ୍ ଅଛି ଆ ଭିତରେ ଏପର୍ଯ୍ୟନ୍ତ? ଆଚ୍ଛା, ହଉ, ଡାଉଟ୍ ନାହିଁ ନା। ମୁଁ ଆଉ କିଛିଟା ଜିନିଷ ଏଠି ତମକୁ ସେୟାର କରୁଛି। ବନେଇ ଦେଇଛି ଏଇଠି। ଓକେ, ରିପୋର୍ଟ ହେଇଗଲା, ସିମାଣ୍ଟିକ ମଡେଲ ହେଇଗଲା। ମତେ ରିପୋର୍ଟଟାକୁ ସେୟାର କରିବାର ଅଛି। ମୋ ପାଖରେ ଏଇ ୱାର୍କ ସ୍ପେସ୍ର ନା ଯେତେଟା ପାଖରେ ଆକ୍ସେସ୍ ଅଛି, ଭାବିନିଅ ଆମେ 10 ଜଣ ଅଛି ଯାହା ପାଖରେ ଆକ୍ସେସ୍ ଅଛି, ସେମାନେ ବାଇ ଡିଫଲ୍ଟ ଏଇ ରିପୋର୍ଟ ଆଉ ସିମାଣ୍ଟିକ ମଡେଲକୁ ଆକ୍ସେସ୍ କରିପାରିବେ। ଓକେ, ମ୍ୟାନେଜ ଆକ୍ସେସକୁ ମୁଁ ଯିବି। ଓକେ, ମ୍ୟାନେଜ ଆକ୍ସେସ୍, ଆ ଭିତରେ ମତେ ଯୋଉମାନଙ୍କର ଦରକାର, ମାନେ ଭାବିଦିଅ ମତେ ନା ଧର ଆଲୋକର ହେଲା। ଠିକ ଅଛି, ଆଲୋକର ହେଲା। ଏଇଠି ଆଲୋକର ନାଁ ଲେଖିବି। ଆଲୋକର ଯଦି ମେଲ୍ ଆଇଡି ମୋ ଡୋମେନ୍ ଭିତରେ ଥାନ୍ତା, ପଳେଇ ଆସିଥାନ୍ତା, ମୁଁ ତାକୁ ଆଡ୍ କରିଦେଇଥାନ୍ତି ଏଇଠି। ଠିକ ଅଛି। ତାପରେ ଏବେ ଭାବିଦିଅ ମତେ ନା ଧ୍ରୁବର ଦେଖିବାର ଅଛି, ଧ୍ରୁବର ମାରିବି, ଧ୍ରୁବର ପଳେଇ ଆସିବ। ଓକେ, ଆ ଭିତରେ ତମେ ଆକ୍ସେସ୍ ଦେଇପାରିବ। ଆଡ୍ ପିପୁଲ ଅର୍ ଗ୍ରୁପ। କେତେବେଳେ କେତେବେଳେ ଗୋଟେ ଗ୍ରୁପ ଥାଏ, ଗ୍ରୁପ ଅଫ ପିପୁଲ ତମର ଥିବେ ପାୱାର ବିଆଇରେ। ଠିକ ଅଛି। ତମେ ଇଣ୍ଡିଭିଜୁଆଲି ନ ଆଡ୍ କରିକି ଗ୍ରୁପ ତମର ଯଦି ଯିଏ ବନେଇଥିବ, ସେ ଗ୍ରୁପଟାକୁ ବି ଆଡ୍ କରିଦେଲେ, ସେ ଗ୍ରୁପ ଭିତରେ ଯେତେ ବି ଲୋକ ଥାଆନ୍ତି, 50 କି 100 ଲୋକ ଥାଆନ୍ତି, ସେମାନେ ବାଇ ଡିଫଲ୍ଟ ସେଇଟାକୁ ଆକ୍ସେସ୍ କରିପାରିବେ। ଓକେ, ଏଇଟା ତମେ ଆକ୍ସେସ୍ ମ୍ୟାନେଜ କଲ। ରିପୋର୍ଟଟାକୁ ତମକୁ ସେୟାର କରିବାର ଅଛି। ଏଇଠି ଦେଖ, ତମର ଗୋଟେ ସେୟାର ପାଇଁ ଅପସନ୍ ଆସୁଛି। ଓକେ, ଏଇଟାକୁ ସେୟାରରେ କ୍ଲିକ୍ କରିବ। ଏଇଠି ଇମେଲ ଆଡ୍ରେସ୍ ବି ଦେଇପାରିବ। ଠିକ ଅଛି। ଆଉ ଲିଙ୍କ କପି କରିକି ବି ତମେ ପ୍ରୋଭାଇଡ କରିପାରିବ, ମେଲରେ ଦେଇପାରିବ, ପାୱାର ପଏଣ୍ଟରେ ବି ଦେଇପାରିବ। ମୁଁ ଏବେ ପାଇଁ କ'ଣ କରୁଛି, ଲିଙ୍କ ଗୋଟେ ଦଉଛି। ଓକେ, ଲିଙ୍କଟାକୁ କପି କଲି। ଏଇଟା ତମେ ଟ୍ରାଏ କରିକି ଦେଖ ଖୋଲି ପାରୁଛ କି ନାଇଁ ରିପୋର୍ଟଟାକୁ। ଓକେ, ତମ ସିଷ୍ଟମରେ ଏଇଟା ଟ୍ରାଏ କରିକି ଦେଖ। ତମ କ୍ରେଡେନ୍ସିଆଲ୍ସ ମାଗିବ ତମକୁ। ତାପରେ ତମେ ଦେଖ, ଏଇ ରିପୋର୍ଟଟାକୁ ତମେ ଆକ୍ସେସ୍ କରିପାରୁଛ କି ନାହିଁ। କରିପାରିବନି ମତେ ଲାଗୁନି, କାହିଁକି ନା ଏଟାକୁ ସେ ଅର୍ଗାନାଇଜେସନ ଭିତରେ ଥିଲେ ହିଁ ଆମେ କରି ଦେଖିପାରିଥାନ୍ତ। ଦେଖିଦଉଛି ମୁଁ। ତାପରେ manage permissions, direct access, shared views, email address। ଠିକ ଅଛି, direct access, pending, approve। Open କରିକି ଦେଖ ହଉଛି କି ନାହିଁ। ଯଦି ସିଷ୍ଟମରେ ଅଛ, ଓପନ କରିକି ଦେଖ।
ହଉନି ସାର୍।
ହଉନି ନା?
ନାଇଁ ସାର୍।
କାହିଁକିନା ଆମକୁ ଗୋଟେ ଡୋମେନ୍ ଭିତରେ ଆକ୍ସେସ୍ କରିବାର ଅଛି। ଡୋମେନ୍ ଭିତରେ ଥିଲେ ଆମେ ସେଇଟା କାମ କରିପାରିବା। ଯେହେତୁ ଆମର ଏଇନା କ'ଣ ଟ୍ରାଏଲ୍ ଗୁଡ଼ା ନା, ତ ସେଇଥିପାଇଁ ତମେ ଏଟାକୁ ଆକ୍ସେସ୍ କରିପାରୁନ। ଠିକ ଅଛି, ଯଦି ତମ ଟ୍ରାଏଲ୍ ଅପସନ୍ ନଥାନ୍ତା, ତ ଆମେ ଏଟାକୁ ଡାଇରେକ୍ଟ ୟୁଜ୍ କରିପାରିଥାନ୍ତେ। ହୁ ହାଜ୍ ଆକ୍ସେସ୍, ଏଟାକୁ ଚେଞ୍ଜ କରିପାରେ ମୁଁ ମ୍ୟାନେଜ ଆକ୍ସେସ୍ କରିକି। Settings, no. ଗୋଟେ ମିନିଟ୍ ରୁହ। ଆର ଏଇଟା କରିପାରିବା ଯେ, ରୁହ ଦେଖିବା। ସିକ୍ୟୁରିଟିରେ ଥିବ ଏଇଠି। Move to the copy settings, delete, no. Settings ରେ ରହିବ। Settings, ଠିକ ଅଛି, cross support visual comment, personalized creative profile ଆ ଭିତରେ ସିକ୍ୟୁରିଟି କରି ଗୋଟେ ଥିବ। Security, move to list, move to Power BI security. Share କରିବା ପାଇଁ ମ୍ୟାନେଜ ପରମିଶନ୍ସ ଗଲ, access via related items ନାହିଁ। ପରମିଶନ ଖାଲି ରିଡିଂ ଅଛି, ଏଡିଟ୍ କରିପାରିବାନି ଆମେ। ଓକେ, ନାଇଁ, ସେ ଡୋମେନ୍ ସେମ୍ ରହିବା ଦରକାର, ଡୋମେନ୍ ସେମ୍ ରହିବା ଦରକାର। ମୁଁ ଦେଖୁଛି ଯଦି email address, grant access ନା। ଠିକ ଅଛି, ଦେଖୁଛି ବିନା ଇଏରେ କେମିତି ହେଇପାରିବ। ଯଦି ମୁଁ ତମକୁ ସେୟାର କରିକି ଦେଇଦେବି। ଠିକ ଅଛି, ତମେ ଓପନ୍ କରିପାରିବ। ତାପରେ ରିପୋର୍ଟର ଆମର ଆଉ କିଛିଟା ଜିନିଷ ବି ଅଛି। ଦେଖ, ତମେ ଏଇନା କାମ କରିଛ। ଏବେ କ'ଣ କରୁଥିଲେ ଆମେ ନା, ଏଠିକି ଯାଉଥିଲେ କିଛିଟା, ମୁଁ ମତେ ଗୋଟେ ଚେଞ୍ଜ କରିବାର ଥିଲା। ଧର ଏଇଠି ତମେ ଗୋଟେ ଷ୍ଟାଟସର ନାଁଟା ଭୁଲ ଲେଖିଦେଇଛ। ଠିକ ଅଛି, ଷ୍ଟାଟସଟାକୁ ମତେ ଏସ୍ଟାକୁ କ୍ୟାପିଟାଲ କରିବାକୁ ଅଛି। ତ ମୁଁ ଏଡିଟ୍ ତ ଏଇଠି ଏଇନା ପୁଣି ଏଇନା କେମିତି ଯିବି? ପାୱାର ବିଆଇ ଡେସ୍କଟପକୁ ଯିବି, ଏଡିଟ୍ କରିବି, ପୁଣି ଥରେ ପବ୍ଲିଶ କରିବି, ସେମିତି ହଉଥିଲା। ଏବେ କ'ଣ କରିବା ନା, ଆମେ ଡାଇରେକ୍ଟଲି ଏଇଠୁ ହିଁ ଏଡିଟ୍ କରିପାରିବା। ତମେ ଯେତେବେଳେ ରିପୋର୍ଟଟା ଓପନ୍ କରିବ, ଏଇଠି ତମର ଏଡିଟ୍ ଅଛି। ଓକେ, ଏଡିଟ୍ ଅଛି। ଏଇ ଏଡିଟ୍ରେ ମୁଁ କ'ଣ କରିବି? ଏଇଟାକୁ କ୍ଲିକ୍ କରିବି। ମୁଁ ଚାହିଁଲେ ଏଇଠୁ ସର୍ଭିସରୁ ବି ଏଡିଟ୍ କରିପାରିବି, କିନ୍ତୁ ତମେ ଟ୍ରାନ୍ସଫର୍ମେସନ୍ ଏଇଠି କ୍ରିଏଟ୍ କରିପାରିବନି। ଓକେ, ଏଠି ଦେଖ, ତମେ ମେଜର କ୍ରିଏଟ୍ କରିପାରିବନି, କ୍ୟାଲକୁଲେଟେଡ୍ କଲମ କ୍ରିଏଟ୍ କରିପାରିବନି, ଗ୍ରାଫ ହରିକା ବନେଇ ପାରିବ, କିନ୍ତୁ ଏଇସବୁ ଜିନିଷ ତମେ କରିପାରିବନି। ଠିକ ଅଛି, ମୁଁ ଏଟାକୁ ସିଲେକ୍ଟ କଲି। ଷ୍ଟାଟସ୍ ଅଛି, ସ୍ଲାଇସର ହେଡର, ସ୍ଲାଇସର ଏସ୍ଟାକୁ ମୁଁ ନା କ୍ୟାପିଟାଲ କରିଦେଲି, ହେଇଗଲା। କରିସାରିଲା ପରେ ତମେ ଏଇଟାକୁ ସେଭ୍ କରିଦିଅ। ଏଠି ଅଛି save, save this report। Save କରିସାରିଲା ପରେ ତମର ଏଇଠି ରିପୋର୍ଟଟା ସେଭ୍ ହେଇଗଲା। ତ ମୋତେ ଛୋଟ ଛୋଟ ଚେଞ୍ଜେସ୍ ଯେଉଁଗୁଡ଼ା ଅଛି, ତମକୁ ପୁଣି ଥରେ ଯିବାକୁ ପଡ଼ିବନି। କୋଉଠିକି? ଡେସ୍କଟପକୁ ଯିବାକୁ ପଡ଼ିବନି। ଓକେ, ଆଉ ଗୋଟେ ଜିନିଷ, ମୁଁ ଏଇନା ରିପୋର୍ଟରେ କିଛିଟା ଚେଞ୍ଜେସ୍ କରୁଛି। ଯେମିତିକି ମୁଁ ପେଜ୍ ୱାନ୍ର ନାଁଟା ଚେଞ୍ଜ କଲି, ମୁଁ ଲେଖିଦେଲି landing page. Okay, landing page ଲେଖିଲି। ତାପରେ ମୁଁ ଏ ଗ୍ରାଫଟାକୁ କାଟି ଦଉଛି। ମୋ ଗ୍ରାଫଟା ଦରକାର ନାହିଁ, ମୁଁ ଗ୍ରାଫଟାକୁ ରିମୁଭ୍ କରିଦେଲି। ଗ୍ରାଫଟାକୁ ରିମୁଭ୍ କରିଦେଲି। ଏଇଟା ଗୋଟେ ମୁଁ ଚେଞ୍ଜ କଲି। ଓକେ, ଏଇଟାକୁ ମୁଁ ସେଭ୍ କରିବି ପୁଣି ଥରେ। ଏବେ ଦେଖ, ମୁଁ ଯେତେବେଳେ ପବ୍ଲିଶ କରିବି, ମାନେ ତମେ ଏମିତି କାମ କରୁଥିବ ନା, ତମର ଗୋଟେ ରିପୋର୍ଟ ଥିବ ପ୍ରଡକ୍ସନରେ କି ଡେଭଲପମେଣ୍ଟ ୱାର୍କ ସ୍ପେସରେ, ତମେ ତା ଉପରେ କିଛି କାମ କଲ, ପୁଣି ଥରେ ତାକୁ ସେୟାର କରିବ, ତାକୁ ପବ୍ଲିଶ କରିବ। ଠିକ ଅଛି, ତମେ ଯେତେବେଳେ ପବ୍ଲିଶ କରିବ ଏଇଠି, ଠିକ ଅଛି, ଧର ପିଆଇଟିରେ ହିଁ ଅଛି, ମୁଁ ସିଲେକ୍ଟ କରୁଛି।
ସିଏ ମୋତେ କହିବ ଯେ ଅଲରେଡ଼ି ଗୋଟେ ରିପୋର୍ଟ ମୋର ଏଇ ୱାର୍କ ସ୍ପେସ୍ରେ ଅଛି ଅଣ୍ଡର ସେମ୍ ନାଁରେ, ଠିକ୍ ଅଛି। ତ ରିପ୍ଲେସ୍ ପାଇଁ ମୋତେ ମାଗିବ ଅପସନ୍। ଦେଖିଲ, ଲେଖିଲା କ'ଣ? ରିପ୍ଲେସ୍ ଦି ଡାଟା ସେଟ୍। ମାନେ କ'ଣ? ତମର ଏକ୍ଜିଷ୍ଟିଂ ଡାଟା ସେଟ୍ଟାକୁ ସେ ରିପ୍ଲେସ୍ କରିଦେବ, ଠିକ୍ ଅଛି। ତମେ ଯଦି ୱାର୍କ ସ୍ପେସ୍ କି ଏନଭାୟରମେଣ୍ଟ କିଛି ଅଲଗା ଦେଇଛ, ତାହେଲେ ସେ ଗୋଟେ ନୂଆ ରିପୋର୍ଟ ବନେଇବ। ଯେତେବେଳେ ଏଇଟା ତମେ ମନେ ରଖ, ଯୋଉଟା ତମେ କାମ କରୁଛ, ଭାବିନିଅ ତମର PIT ଗୋଟେ ଅଲଗା ୱାର୍କ ସ୍ପେସ୍ରେ ତମ ସିମାଣ୍ଟିକ୍ ମଡେଲ କନେକ୍ଟେଡ୍ ଅଛି, ଠିକ୍ ଅଛି। ତ ୱାର୍କ ସ୍ପେସ୍ ସବୁବେଳେ ସେମ୍ ରଖିଥିବ। ଏଇ ଲିନିଏଜକୁ ଯିବ ତମେ, ଠିକ୍ ଅଛି। ଲିନିଏଜକୁ ଗଲ, ରିପୋର୍ଟ ଲିନିଏଜକୁ ଯିବ। ଏକ୍ଜାକ୍ଟଲି ମୋର ଯୋଉ ଯୋଉ ୱାର୍କ ସ୍ପେସ୍ରେ ଏବେ ଯେମିତି ହିଁ ସେଟିଂସରେ ଅଛି ରିପୋର୍ଟଟା, ସେଇଥିରେ ହିଁ ମୋତେ ସବୁ ଜିନିଷ ଦରକାର। ମୁଁ ଯଦି ସିମାଣ୍ଟିକ୍ ମଡେଲ ନା ଗୋଟେ ଅଲଗା ୱାର୍କ ସ୍ପେସ୍ରେ ପବ୍ଲିଶ କରିକି ଏଇଠିକି ରିପୋର୍ଟ ଟେଷ୍ଟ ୱାନ୍ ରିପୋର୍ଟଟାକୁ ପବ୍ଲିଶ କରିବି, ଏଠି ଦୁଇଟା ରିପୋର୍ଟ ବନିଯିବ। ଓକେ, ତ ଏବେ କ'ଣ ଅଛି? ମୋର ଏକ୍ଜିଷ୍ଟିଂ ସେଟିଂସରେ ଅଛି, ତ ସେଥିପାଇଁ ସେ ମୋତେ ପଚାରିଲା ରିପ୍ଲେସ୍ କରିବା ପାଇଁ। ମୁଁ ଯଦି ରିପ୍ଲେସ୍ କରିବି, ଓକେ, ସେଟା ନା ପବ୍ଲିଶ ହେଇଯିବ with the new changes. Publish କର। ସକ୍ସେସ୍। ଟିକେ ଆସ। ଓକେ, ଲ୍ୟାଣ୍ଡିଂ ପେଜ୍ ହେଇଯାଇଛି, ଏଇଟା ପଳେଇଲା। ଏଇଟା ହେଇଗଲା ତମର କ'ଣ? ରିପୋର୍ଟ ତମେ ପବ୍ଲିଶ କରିବ ଆଉ ତମର ରହିଲା ଏଡିଟ୍ କରିବ। ତାପରେ ଏଠି ତମେ ଗୋଟେ ନୂଆ ଆଇଟମ୍ ବନାଅ। ମାନେ ସବୁ ଯାକ ଆ ଭିତରେ ଦେଖ, ଏମିତି ମିଶି ହେଇକି ରହୁଛି। ମୁଁ ଏନା ଗୋଟେ କ'ଣ କରିବି? ଗୋଟେ ଫୋଲ୍ଡରଟେ ବନେଇବି। ଓକେ, ଗୋଟେ ଆ ଭିତରେ ଗୋଟେ ନୂଆ ଫୋଲ୍ଡର ବନଉଛି। Put migrate access include in app, new item, folder କରୁଥିଲା scorecard ଭିତରେ folder। ଠିକ ଅଛି। ତାକୁ ଗୋଟେ କାମ କର, ଏଠି ଥ୍ରୀ ଡଟ୍ସରେ କ୍ଲିକ୍ କର। ଓକେ, ମୁଭ୍ ଟୁ କର। ମୁଭ୍ ଟୁ କରିଲା ପରେ ତମକୁ ଏଠି ଗୋଟେ ନ୍ୟୁ ଫୋଲ୍ଡର ଟେମ୍ପଲେଟ୍। ଆଚ୍ଛା, ସ୍ପେସ୍ ଏଠି ଅଧା ଜିନିଷ ନାହିଁ ମୂଳରୁ। ଏଥିରେ ଆମର ଟ୍ରାଏଲ୍ ଭର୍ଜନରେ ବହୁତ ଜିନିଷ ନାହିଁ ଏ ଭିତରେ। ଏଠି ମୋତେ ଗୋଟେ ନ୍ୟୁ ଫୋଲ୍ଡର ପାଇଁ ଦେଖ, ଏଇଟା ମୋର ଅପସନ୍ ଏନେବଲ୍ ନାହିଁ। ତମେ ଏଠି ନୂଆ ଫୋଲ୍ଡର ଗୋଟେ ବନେଇକି ଚାହିଁଲେ ସେ ଫୋଲ୍ଡର ଭିତରେ ଏଇସବୁ ଜିନିଷ ଆଡ଼୍ କରିପାରିବ। ଓକେ, ଏ ଫୋଲ୍ଡର ଭିତରେ ଆଡ଼୍ କରିପାରିବ। ତା ଭିତରେ ତମେ ଫୋଲ୍ଡରକୁ ଆଡ଼୍ କରିସାରିଲା ପରେ ଏଠିକି ଯିବ, ନୂଆ ଫୋଲ୍ଡରଟେ ବନେଇଲ, ଯେମିତି ତମେ ଏଇଠି ବନଉଛ ନା, ଏଇଠି ତମର ଯେମିତି ବନେଇଲ, ଏଇଠି ନୂଆ ଫୋଲ୍ଡର ଗୋଟେ ବନେଇଲ। ଓକେ, ନୂଆ ଫୋଲ୍ଡର ବନେଇଲ ଏଇଠି, ଯେମିତି ତମେ ୱିଣ୍ଡୋଜରେ କରୁଛ, ନୂଆ ଫୋଲ୍ଡର ଗୋଟେ ବନେଇବ, ସେ PBA ସ୍ପେସ୍ରେ ବି ସେମ୍ ରହିବ, ଠିକ୍ ଅଛି। ନୂଆ ଫୋଲ୍ଡର ବନେଇକି ତମେ ଚାହିଁଲେ PBA ଫାଇଲଟାକୁ ଆ ଭିତରେ ମୁଭ୍ କରିପାରିବ। ଓକେ, ଯେହେତୁ ଓପନ୍ ଅଛି ସେଇଟା ଯାଉନି, ଆ ଭିତରେ ମୁଁ ମୁଭ୍ କରିପାରିବି। ସେମ୍ ଜିନିଷ, ସେମ୍ ଫର୍ ପାୱାର BI, କିଛି ଇଏ ଅଲଗା ନୁହଁ, ଠିକ୍ ଅଛି। ଏଇଟା ହେଇଗଲା। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ଅଛି ଆ ଭିତରେ। କ୍ୱିକ୍ ଇନସାଇଟ୍ସ ଦେଖିବା। କ୍ୱିକ୍ ଇନସାଇଟ୍ସ ତମକୁ କ'ଣ କରିବ? ଗୋଟେ ସମରି ଲେବୁଲର ଡେଟାରେ ତମକୁ ଦେଖେଇଦବ କି ତା ଭିତରୁ ଗୋଟେ ସେ କୋ ପାଇଲଟ ବୋଧେ ୟୁଜ୍ କରିକି ସେ ତାକୁ ସମରାଇଜ କରିକି ଗୋଟେ ଇଏ ଦେଇଦେଲା, ବ୍ରିଫ୍ ଦେଇଦେବ ତମକୁ ଇନସାଇଟ୍ସ। ଓକେ, ଏଇଠି ଦେଖ, କ୍ୱିକ୍ ଇନସାଇଟ୍ସ ହେଇଗଲା। There is a correlation between orders and order quantities, ଏଇଟା ଦେଖେଇଦେଲା। ତାପରେ କାଉଣ୍ଟ ଅଫ୍ ପେମେଣ୍ଟସ୍ ଦେଇଦେଲା, ଇମି ଆଉ ଏନ୍ଏ ଭିତରେ ଏମିତି ରହୁଛି। ତାପରେ count of calendar week number, ସେ ତାର ଯାହା ବି ତାର AI use କରିକି ସେ ତମକୁ ଗୋଟେ ସମରି ଲେବୁଲର ଡେଟାଟା ତମକୁ ଏଠି ଦେଖେଇଦବ, ଠିକ ଅଛି। ରିପୋର୍ଟର ଓଭରଅଲ୍ ସମରି ଗୋଟେ ଏଇଟା ହେଇଗଲା ତମର କ୍ୱିକ୍ ଇନସାଇଟ୍ସ। ଓକେ, ତାପରେ ଏଠିକି ଆସ। ଆଉ ଥରେ ଆ ଭିତରେ ରହିଲା ତମର ଆନାଲାଇଜ ଇନ୍ ଏକ୍ସେଲ। ଡେଟାଟାକୁ ସେ ଏକ୍ସେଲକୁ ନେଇଯିବ, ଯେମିତି ଏଇନା କ୍ୱିକ୍ ଇନସାଇଟ୍ ନେଲା, ସେମିତି ଏକ୍ସେଲକୁ ନେଇଯିବ। ତା ଭିତରେ ତମର ରହିବ view workspace lineage. Workspace lineage ମାନେ କ'ଣ? ଆମର ୱାର୍କ ସ୍ପେସ୍ ଭିତରେ ଯେତେ ଯାହା ରିପୋର୍ଟ ଅଛି, ତାର ଏକାଥରେ ଲିନିଏଜଟା ଦେଖିବ, ମୋତେ ଶୋ କରିବ। ଯେମିତିକି ଏଇଠି ଦେଖ, ମୋର ମାଇ ସିକ୍ୱେଲ କନେକ୍ସନରୁ ଡେଟା ଫ୍ଲୋକୁ ଆସିଲା, ଡେଟା ଫ୍ଲୋରୁ ଟେଷ୍ଟ ୱାନ୍କୁ ଆସିଲା, ଟେଷ୍ଟ ୱାନ୍ରୁ ମୋର ଡ୍ୟାସବୋର୍ଡକୁ ଗଲା। ଫ୍ଲୋଟା ବୁଝ। ଏଇଟା ମାଇ ସିକ୍ୱେଲ ଅଛି, ମାଇ ସିକ୍ୱେଲରୁ ଆସିଲା, ଡେଟା ଫ୍ଲୋ ବନେଇଲି। ଡେଟା ଫ୍ଲୋକୁ ମୁଁ ୟୁଜ୍ କଲି କୋଉଠି? ସିମାଣ୍ଟିକ୍ ମଡେଲରେ। ସିମାଣ୍ଟିକ୍ ମଡେଲ ଟେଷ୍ଟ ମୋ ରିପୋର୍ଟରେ ୟୁଜ୍ ହେଲା। ସେମ୍ ଟେଷ୍ଟ CSV ଯୋଉ ଅଛି, ଏଇଟା ମୋର କୋଉଠି? ଏଇଟା ପର୍ସନାଲ ଗେଟୱେରେ ମୁଁ ବନେଇଛି, ଠିକ ଅଛି। ପର୍ସନାଲ ଗେଟୱେରେ ଏଇଟା ବନା ହେଇଛି।
ପର୍ସନାଲ ଏଇଟା CSV ଫାଇଲଟା ମୋର ମ୍ୟାପ୍ ହେଇଛି, ସିମାଣ୍ଟିକ୍ ମଡେଲ ୟୁଜ୍ ହେଲା, ସିମାଣ୍ଟିକ୍ ମଡେଲ ୟୁଜ୍ ହେଲା ରିପୋର୍ଟରେ। ସେମ୍ ଏଇଟା ମୋର କ୍ଲାସିକ୍ ମଡେଲ୍ସର local host MySQL model, MySQL connection, MySQL connection use ହେଲା ସିମାଣ୍ଟିକ୍ ମଡେଲରେ, ସିମାଣ୍ଟିକ୍ ମଡେଲ ୟୁଜ୍ ହେଲା ରିପୋର୍ଟରେ। ଓକେ, ଏଇଠି ମୋର ଭ୍ୟୁ କାଉଣ୍ଟ ଦେଖେଇବ, ଏଇଠି ମୋର କେତେଟା ଭ୍ୟୁଅର ଅଛନ୍ତି ଏଇ ରିପୋର୍ଟର ସେଇଟା ଦେଖେଇବ। ଏଇଟା ମୁଁ ଆଉ ଗୋଟେ ବନେଇଛି କ୍ଲାସିକ୍ ମଡେଲ ଡେଟା ଫ୍ଲୋଟା, ଏଇ ଡାଟା ଫ୍ଲୋର ବି ଦେଖେଇଲା। ଏଇଠି ଦେଖ, ଏଇ ଡାଟା ଫ୍ଲୋର ବି ମୋତେ ଶୋ କଲା ଏଇଠି କି ମୁଁ ମାଇସିକ୍ୱେଲ କନେକ୍ସନରୁ ଡାଟା ଫ୍ଲୋ ବନେଇଛି ଏଇ ଡାଟା ଫ୍ଲୋଟା। ଏଇଟା କୁହେ ନା, ଏଇଟାକୁ ତମେ ରିଟର୍ନ କରିବାକୁ ହେଲେ ତମର ଲିଷ୍ଟ ଭ୍ୟୁକୁ ଏଇଠି ଦେଖ, ତମର ଦିଟା ଅପସନ୍ ଅଛି। ଗୋଟେ ଅପସନ୍ ହେଇଗଲା ଲିଷ୍ଟ ଭ୍ୟୁ, ଆଉ ଗୋଟେ ଅଛି ଲିନିଏଜ୍ ଭ୍ୟୁ। ଏଇଟା ମୁଁ ଏଇନା ଲିନିଏଜ୍ ଭ୍ୟୁରେ ଅଛି, ସେଥିପାଇଁ ଗ୍ରୀନ୍ ହେଇକି ଅଛି। ମୁଁ ଏଇନା କ'ଣ କରିବି, ଏଇଟାକୁ ଲିଷ୍ଟ ଭ୍ୟୁ କରିଦେବି। ଲିଷ୍ଟ ଭ୍ୟୁ କରିଦେଲେ ମୋର ଲିଷ୍ଟ ଭ୍ୟୁ ହେଇଗଲା। ଓକେ, ଏଇସବୁ ଜିନିଷ ଦେଖୁଥିବ। ଟେଷ୍ଟ ୱାନ୍। ତାପରେ ଯୋଉଟା ଅଛି ଆମର ଭ୍ୟୁ ଆଇଟମ୍ ଲିନିଏଜ୍ କରିବା। ଭ୍ୟୁ ଆଇଟମ୍ ଲିନିଏଜ୍ କଲେ ଖାଲି ସେମ୍ ସେମ୍, ଖାଲି ଯୋଉ ତମେ ରିପୋର୍ଟ ହଉ କି ସିମାଣ୍ଟିକ୍ ମଡେଲ ହଉ, ତାର ହିଁ ତମକୁ କ'ଣ ଫ୍ଲୋଟା ଦେଖେଇବ। କିନ୍ତୁ ତମେ ଯଦି ୱାର୍କସ୍ପେସ୍ ଭ୍ୟୁ କ୍ଲିକ୍ କରୁଛ, ତମକୁ ଏଣ୍ଟାୟାର ସବୁ ଜିନିଷର ଏଇଠି ଦେଖେଇବ। ମତେ ସେ ତିନିଟା ଏଇଠି ଦେଖେଇଲା, ତାପରେ ମତେ ଏଇ କ୍ଲାସିକ୍ ମଡେଲ ଡାଟା ଫ୍ଲୋ ଡେଭର ବି କନେକ୍ସନ ଦେଖେଇଲା, ରାଇଟ୍? ଏଇଟା ହେଇଗଲା ତମର କ'ଣ ଲିନିଏଜ୍ ଭ୍ୟୁ ଆଉ ୱାର୍କସ୍ପେସ୍ ଲିନିଏଜ୍। ଓକେ, ତାପରେ କ୍ରିଏଟ୍ ପ୍ୟାଜିନେଟେଡ୍ ରିପୋର୍ଟ। ଏଇଟା ତମକୁ ଗୋଟେ କ'ଣ କରିବ କହିଲ? ଗୋଟେ ମିନିଟ୍। ତମକୁ ଗୋଟେ PDF ରେ ରିପୋର୍ଟ ଜେନେରେଟ୍ କରିକି ଦେଇଦେବ ଏଇଥିରେ, ଠିକ ଅଛି? PDF ରେ ଏଡିଟିଂ ମୋଡ, ଏଟା ପାଇଁ ଇନସର୍ଟ। ତମେ ଚାହିଁଲେ ଆ ଭିତରୁ ଏଇଠି ରିପୋର୍ଟ ଗୋଟେ ବନେଇ ପାରିବ। ପ୍ୟାଜିନେଟେଡ୍ ରିପୋର୍ଟ ଏମିତି ହେଇଗଲା, ଟୋଟାଲ ସେଲ୍ସ ଏତିକି, ଏଠି ଟୋଟାଲ ସେଲ୍ସ ଏତିକି ହେଇଗଲା। ଓକେ, ପ୍ୟାଜିନେଟେଡ୍ ରିପୋର୍ଟର କାମ ଏଇଆ, ତମକୁ ଗୋଟେ ପ୍ରିଭ୍ୟୁ ବନେଇକି ଦେଇଦେବ। ଓକେ, ଏଇଟା ଗୋଟେ ଫଙ୍କସନ୍ ହେଇଗଲା ତମର। ତାପରେ ମ୍ୟାନେଜ ପରମିଶନ୍ସ ଦେଖିଲେ, ମୁଭ୍ ଟୁ ଦେଖିଲେ, ଆ ଭିତରେ କିଛି ଡାଉଟ୍ ଅଛି ଏଇସବୁ ଜିନିଷ ଭିତରେ? ଏଇଟା ଦେଖୁଥିବ, ଠିକ ଅଛି? ଏଇଟା ୱାର୍କସ୍ପେସ୍ ଲିନିଏଜ୍ ଆଉ ଆଇଟମ୍ ଲିନିଏଜ୍ ଦେଖୁଥିବ, ଆଗକୁ ବହୁତ କାମ ଲାଗିବ। ବୁଝିଲ? ଅନ୍ ଡିମାଣ୍ଡ କେମିତି କରିବ, ସ୍କେଡ୍ୟୁଲ ରିଫ୍ରେଶ କେମିତି କରିବ? ଏବେ ମୁଁ ଏଟାକୁ ଏଡିଟ୍ କରିବି, ଠିକ ଅଛି? ଏଇଟା ତମ ରିପୋର୍ଟ ହେଇଗଲା। ଏବେ ସିମାଣ୍ଟିକ୍ ମଡେଲ ଦେଖିବା। ସିମାଣ୍ଟିକ୍ ମଡେଲର କ'ଣ ରହୁଛି? ଏକ୍ସପ୍ଲୋର this data preview ଦେଇଦେବ ତମକୁ, ଆନାଲାଇଜ ଇନ୍ ଏକ୍ସେଲ, ରିପୋର୍ଟଟାକୁ ଏକ୍ସେଲ ଭ୍ୟୁକୁ ନେଇଯିବ, ଗୋଟେ ଏକ୍ସେଲ ଫାଇଲ ଜେନେରେଟ୍ କରିଦେବ, ସେଇଟା ଦେଖିବ। କ୍ରିଏଟ୍ ରିପୋର୍ଟ। ଏବେ କ'ଣ ଅଛି ଦେଖ, ମୋର ଏଇଟା ପ୍ରାଇମେରୀ ରହୁଛି ରିପୋର୍ଟ କି ଡ୍ୟାସବୋର୍ଡ, ଠିକ ଅଛି? ଆ ସହିତ ମୁଁ ଏଇ ରିଲେଟେଡ୍ ବନେଇଛି। ମୁଁ ଚାହିଁଲେ ଓନ୍ଲି ଏଇ ସିମାଣ୍ଟିକ୍ ମଡେଲଟାକୁ ୟୁଜ୍ କରିକି ମୋର ଗୋଟେ ନୂଆ ରିପୋର୍ଟ ବନେଇ ପାରିବି। ଭାବିନିଅ ମୁଁ ଏଇନା ସିମାଣ୍ଟିକ୍ ମଡେଲଟାକୁ ପବ୍ଲିଶ କରିଦେଇଛି, କିନ୍ତୁ ମୋତେ ଏଇ ରିପୋର୍ଟଟା ଦରକାର ନାହିଁ। ମୁଁ ଏଇଟାକୁ କ'ଣ, ଏଇ ଯୋଉ ଡେଟାଟା ଅଛି, ମୁଁ ଏଇ ଡେଟାଟାକୁ ହିଁ ୟୁଜ୍ କରିକି ଚାହୁଁଛି। ମୁଁ ଡାଉନଷ୍ଟ୍ରିମ୍ର ୟୁଜର ଭାବିନିଅ। ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍ ଜାଣିଛ?
ନା ସାର୍, ଜାଣିନୁ ସାର୍।
ରୁହ। ଏଇଟା ମୋର ପ୍ରାଇମେରୀ ଟିମ୍ ଅଛି। ଆ କାମ ହଉଛି ଡେଟା କ୍ରିଏଟ୍ କରିବ, ଟ୍ରାନ୍ସଫର୍ମ କରିବ। ଭାବିନିଅ ଗୋଟେ ଟିମ୍ ଅଛି, ପ୍ରାଇମେରୀ ଟିମ୍, ଡାଟା କ୍ରିଏଟ୍ କରିବ, ଡାଟା ଟ୍ରାନ୍ସଫର୍ମ କରିବ, ଡାଟା ପବ୍ଲିଶ କରିବ। ଓକେ, ତାପରେ ତଳେ ମୋର ଏଠି ଡିପେଣ୍ଡେଣ୍ଟ 10ଟା ଟିମ୍ ଅଛି, ଏଠୁ ଷ୍ଟାର୍ଟ କରିକି ଜେ ଯାଏ, ଠିକ ଅଛି? ଏମାନଙ୍କର କାମ କ'ଣ ହବ? ପ୍ରାଇମେରୀ ଟିମ୍ ଯାହା ବି ଡେଟା ଦବ, ଏଇ ଡେଟା ଉପରେ ସେମାନେ କାମ କରିବେ, ଠିକ ଅଛି? ଆଙ୍କ ପାଖରେ ଇଣ୍ଡିଭିଜୁଆଲ ଆଙ୍କର କିଛି ଡେଟା ନାହିଁ, ନିଜର ଡେଟା ନାହିଁ ଆଙ୍କ ପାଖରେ। ଏମାନେ କ'ଣ ଡେଟା ପାଇଁ ଡିପେଣ୍ଡେଣ୍ଟ ଅଛନ୍ତି। କାହା ପାଇଁ? ପ୍ରାଇମେରୀ ଟିମ୍କୁ ଡିପେଣ୍ଡେଣ୍ଟ ଅଛନ୍ତି। ଓକେ, ପ୍ରାଇମେରୀ ଟିମ୍ର ଡାଟାକୁ ଏମାନେ ଡିପେଣ୍ଡେଣ୍ଟ ଅଛନ୍ତି। ଏମାନେ ଏଇ ଡେଟାକୁ କିଛି ଚେଞ୍ଜ କରିପାରିବେନି, ଚେଞ୍ଜ କରିପାରିବେନି, ଓକେ, ମଡିଫାଇ କରିପାରିବେନି, ଏକା ଜିନିଷ ମଡିଫାଇ କରିପାରିବେନି କି ତା ଉପରେ କିଛି ଡେଟା ଲେଭେଲର କିଛି କାମ କରିପାରିବେନି। ସେମାନେ କ'ଣ କରିବେ? ସେମାନେ ଖାଲି ଡେଟାଟାକୁ ଆନାଲାଇଜ କରିପାରିବେ, ଆନାଲାଇଜ କରିପାରିବେ। ଭାବିନିଅ ବଡ଼ ବଡ଼ କମ୍ପାନୀ ଯେମିତି ହେଇଗଲା, ରିଲାଏନ୍ସ ହେଇଗଲା। ଓକେ, ରିଲାଏନ୍ସ କ'ଣ କରିବ? ଡେଟା ଦବ, ଡେଟା ଦବ। ଧର କମ୍ପାନୀର ପରଫର୍ମାନ୍ସ ରିଲେଟେଡ୍ ଡେଟା ଗୋଟେ ଇୟରରେ କେମିତି ହେଇଛି, ଫାଇନାନ୍ସିଆଲ ଇୟରରେ କେମିତି ହେଇଛି କମ୍ପାନୀ, ଡେଟା ଦବ। ରିଲାଏନ୍ସ କମ୍ପାନୀ ଡେଟା ଦବ, କମ୍ପାନୀର ଫାଇନାନ୍ସିଆଲ ଇୟର କେମିତି କ'ଣ ପରଫର୍ମ କରିଛି, ସେ ଡାଟାଟା ଦେଲା। ଏମାନେ ସବୁ ଷ୍ଟକ୍ ବାଲା କି ସେୟାର ବାଲା, ସେୟାର ଆନାଲିଷ୍ଟ ମାନେ ଅଛନ୍ତି। ଓକେ, ସେୟାର ଆନାଲିଷ୍ଟ ମାନେ ଏମିତି ଅଛନ୍ତି। ତ ଏମାନେ ଏଇ କମ୍ପାନୀର ଡେଟାଟାକୁ ଚେଞ୍ଜ କରିପାରିବେ କି ନାଇଁ? ରିଲାଏନ୍ସର କେତେ କ'ଣ ଡେଟା, ଯାହା ବି ତାର ରେଭିନ୍ୟୁ ହେଇଛି କି ଯାହା ବି ତାର ପ୍ରଫିଟ୍ ହେଇଛି, ଲସ୍ ହେଇଛି, ଏମାନେ ସେଟାକୁ ଚେଞ୍ଜ କରିପାରିବେନି। ଏମାନେ କ'ଣ କରିବେ? ଖାଲି ଆନାଲାଇଜ କରିପାରିବେ ସେ ଡେଟାଟାକୁ, ଯାହା ବି ପ୍ରାଇମେରୀ ଟିମ୍ କି ମୋତେ ରିଲାଏନ୍ସ କମ୍ପାନୀ ଦଉଛି। ଠିକ ଅଛି। ତ ରିଲାଏନ୍ସ କମ୍ପାନୀ ଆମର ହେଇଗଲା ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ମାନେ ଉପରୁ ଡାଟାଟା ଆସୁଛି, ଆଉ ଏମାନେ ସବୁ ହେଇଗଲେ down stream user, down stream user. Okay, ଏଇଟାକୁ କୁହନ୍ତି ଅପଷ୍ଟ୍ରିମ୍, ଡାଉନଷ୍ଟ୍ରିମ୍। ଓକେ, ତ ଏବେ କ'ଣ ହବ? ରିଲାଏନ୍ସ କମ୍ପାନୀ କ'ଣ କରିବେ? ସେ ଗୋଟେ ୱାର୍କସ୍ପେସ୍ ଭାବିନିଅ, ପାୱାର ବିଆଇ ରିଲେଟେଡ୍ ମୁଁ କହୁଛି। ୱାର୍କସ୍ପେସ୍ରେ କ'ଣ କଲା? ସିମାଣ୍ଟିକ୍ ମଡେଲଟାକୁ ପବ୍ଲିଶ କରିଦେଲା, ସିମାଣ୍ଟିକ୍ ମଡେଲଟାକୁ ପବ୍ଲିଶ କରିଦେଲା। ଓକେ, ସିମାଣ୍ଟିକ୍ ମଡେଲ ଓନର ହେଉଛି ରିଲାଏନ୍ସ ହିଁ। ସିଏ କ'ଣ କରିଛି? ସିକ୍ୟୁରିଟିରେ ଖାଲି ସିଏ ହିଁ ଚେଞ୍ଜ କରିପାରିବ ଡାଟା, ଆଉ କିଏ ତାକୁ ଡାଟାଟାକୁ ଏଡିଟ୍ କରିପାରିବେନି କି ଚେଞ୍ଜ କରିପାରିବେନି। ସେମାନେ ସିମାଣ୍ଟିକ୍ ମଡେଲକୁ ଆକ୍ସେସ୍ କରିପାରିବେ, ନିଜର ରିପୋର୍ଟ ବନେଇ ପାରିବେ, କିନ୍ତୁ ଏଇ ଡେଟାଟାକୁ ଚେଞ୍ଜ କରିପାରିବେନି। ଏଇଟା କେମିତି ହେଉଛି? ପାୱାର ବିଆଇ ଓପନ୍ କର। ଏଇଠି ଟେଷ୍ଟ ୱାନ୍ ଅଛି। ଓକେ, ମୋର ଅପସନ୍ସକୁ ଯାଅ, ଗୋଟେ କ୍ରିଏଟ୍ ରିପୋର୍ଟ ଲେଖା ହେଇଛି। ମୁଁ ଏଇନା ଯଦି କ୍ରିଏଟ୍ ରିପୋର୍ଟ କରିବି, ଏବେ ଦେଖ ମୋର ସିମାଣ୍ଟିକ୍ ମଡେଲରେ କ'ଣ ହବ ନା, ଏଇଠି ପଳେଇ ଆସିଲା ଯାହା ବି ମୁଁ ୟୁଜ୍ କରିଛି। ଏଇଠି ସିମାଣ୍ଟିକ୍ ମଡେଲ ଦେଖ, ଡେଟାରେ ମୁଁ ଏଇଠି ଯାହା ୟୁଜ୍ କରିଛି ସେମ୍ ଜିନିଷ ମୋର ପଳେଇ ଆସିଲା, ସର୍ଭିସ ଲେବୁଲରେ ପଳେଇ ଆସିଲା। ଓକେ, ଏବେ କ'ଣ ହବ? ଏଠି ମୁଁ ଯଦି ସିଲେକ୍ଟ କରୁଛି, ରାଇଟ୍ କ୍ଲିକ୍ କରୁଛି ମୋ ଡେସ୍କଟପ୍ ଉପରେ, ମୋର ଦେଖ ବହୁତ ସବୁ ଜିନିଷ ଆସୁଛି। Select, new measure, new column, okay, refresh, manage relationships, rename, delete from model, hide, unhide, ଏଇସବୁ ଜିନିଷ ଆସୁଛି। ସେମ୍ ଜିନିଷ ଏଇଠି ସର୍ଭିସରେ କରିବି ତ କହୁଛି ସେ collapse all, expand all. Okay, କିନ୍ତୁ ମୋତେ ବାକି ସବୁ କିଛି ଜିନିଷ ଦଉନି। କୋଉଥିପାଇଁ? କାହିଁକିନା ମୁଁ ଏଇ ଡେଟାଟାକୁ ଏଡିଟ୍ କରିପାରିବିନି କି ମଡିଫାଏ କରିପାରିବିନି। ମୁଁ ଏ ଡେଟା ଉପରେ ଭିଜୁଆଲାଇଜେସନ ବସ୍ ବନେଇ ପାରିବି, ଆଉ କିଛି ମୁଁ କରିପାରିବିନି। ଠିକ ଅଛି। ଯଦି ମୋତେ ନା ଗୋଟେ ଚାର୍ଟ ବନେଇବାର ଅଛି, ଓକେ, ତ ମୁଁ ଏଇଠୁ ଚାର୍ଟ ଗୋଟେ ହିଁ ବନେଇ ପାରିବି, ଗୋଟେ ଚାର୍ଟ ହିଁ ବନେଇ ପାରିବି। ଠିକ ଅଛି। ମୁଁ କିନ୍ତୁ ବାକି ଲେବଲ ଚେଞ୍ଜେସ୍ କରିପାରିବିନି। ମୁଁ ଏମିତି ନିଜ ପାଇଁ, ନିଜର ଆନାଲିସିସ୍ ପାଇଁ ଚାର୍ଟ ବନେଇକି ଦେଇପାରିବି। ଓକେ, ତମେ ଏଇଟା ପୁଣି ସେଭ୍ ବି କରିପାରିବ। ଏଇଠି ସେଭ୍ କରିବ, ସେଭ୍ this report କର। Okay, save as a copy of this report, save କର। ଏଇଠି ସେଭ୍ କର। PIT ସ୍ପେସ୍ରେ ତମେ ଚାହିଁଲେ କରିପାରିବ। ଯେମିତି ହେଇଗଲା ଏଠି analysis 1। Okay, analysis 1 save କରିଦିଅ। ଏବେ ମୁଁ ଯିବି ମୋ ସ୍ପେସ୍କୁ। ଆନାଲିସିସ୍ 1 ଆସିଲା, PIT, ଏ ଗୋଟିଏ ରିପୋର୍ଟ ରହିଲା। ଏଇ ରିପୋର୍ଟଟା ଆମେ କେମିତି ବନେଇଲେ? କୋଉ ବେସିସ୍ରେ ବନେଇଲେ? Down stream application, down stream user ହେଇକି ବନେଇଲେ। ଆମର ଫର୍ଷ୍ଟ ମଡେଲଟା ଯୋଉଟା ବନେଇଥିଲେ ଆମେ, ସେଟା ଆମେ ଅପଷ୍ଟ୍ରିମ୍ ୟୁଜର ହେଇକି ବନେଇଥିଲେ। ଓକେ, ତ ତମେ ଚାହିଁଲେ ଏଇଟା କରିପାରିବ। ବୁଝିଲ? ଏଇଟା ବି ତମର କ୍ୟାପାବିଲିଟି ଦେଇଛି ପାୱାର ବିଆଇରେ। ଓକେ, ଗୋଟେ ଗଲା। ତାପରେ ଆଉ କିଛିଟା ଜିନିଷ ଦେଖିବା। କ୍ରିଏଟ୍ ପ୍ୟାଜିନେଟେଡ୍ ରିପୋର୍ଟ ଆଗକୁ ଅଛି। ଭ୍ୟୁ ଇନସାଇଟ୍ ସେମ୍ ତମକୁ ଦେଇଦେବ। ସିକ୍ୟୁରିଟି ତମର RLS security ପାଇଁ ସେଟା ୟୁଜ୍ କର। RLS ଆମେ ଆଗକୁ ପଢିବା। ଏଇଠି ସିମାଣ୍ଟିକ୍ ମଡେଲ ହିଁ ହବ। ଏଇଠି ଅପ୍ଟିମାଇଜ ଭ୍ୟୁ, ଆଉ ଭିତରେ ଗୋଟେ ଥିବ ମ୍ୟାନେଜ ରୋଲ୍ସ। ଏଇଟା ହେଉଛି ତମର RLS security. Okay, RLS security ଏଇଟା ମୁଁ କହିଦେବି ଆଗକୁ, ନେକ୍ସଟ କ୍ଲାସରେ କହିବି, ଟାଇମ୍ ଲାଗିବ ଏଇଟା ପଢ଼ିବାକୁ। ଏଇଟା ଖାଲି ମୁଁ ଗୋଟେ ଓଭରଭ୍ୟୁ ଦେଇଦେଉଛି। ଏଠି ରୋଲ୍ସ ନ୍ୟୁ କରିବ, ଅନଟାଇଟେଲ୍ କରିଦିଅ, ଇଣ୍ଡିଆ ୟୁଜର କରିଦିଅ, ତମେ କରିଦିଅ ଏଇଟା US user. Okay, rules ଦେଇଦେବା ଆମେ country, customer. Okay, customer create କର। ଓକେ, ଲାଇନ୍ ୱାନ୍ ଜାଗାରେ ଏଠି କରିଦିଅ country equals equals USA value ଦେଇଦିଅ, USA। ତ ଖାଲି USA ଲୋକ ହିଁ ଏଇ ତାକୁ ୟୁଜ୍ କରିପାରିବେ। ସେଭ୍ କରିଦିଅ। Okay, working on it. ଏବେ ଦେଖ, ଭ୍ୟୁ ଆସ୍ ଦୁଇଟା ଥିବ ମୋ ପାଖରେ, ଗୋଟେ ଆଡମିନ୍ର ଥିବ, ଗୋଟେ ଅଦର ୟୁଜର, ଗୋଟେ USA ର ଅଛି। ମୁଁ ଖାଲି USA ର ଦେଖିବାକୁ ଚାହୁଁଛି। ଓକେ କରିଦିଅ। ଚେଞ୍ଜ ହେଇଗଲା। ଏଇଟା ଖାଲି ମୋର ଏଇନା ଖାଲି USA ର ଭ୍ୟାଲ୍ୟୁ ରହିବ ଆ ଭିତରେ। ଏଇଟା ହେଇଗଲା ତମର ରୋ ଲେଭେଲ ସିକ୍ୟୁରିଟି। ଓକେ, ଏଇଟା ତମର ହେଇଗଲା ରୋ ଲେଭେଲ ସିକ୍ୟୁରିଟି, ଖାଲି USA ର ଭ୍ୟାଲ୍ୟୁ ଥିବ ଆ ଭିତରେ।
USA value, USA, USA। ଫିଲ୍ଟରରେ ଯାଇକି ଦେଖିଲେ ହବ। ଫିଲ୍ଟରରେ ଯାଇକି ନନ୍, ଆଚ୍ଛା, ଠିକ ଅଛି। କଣ୍ଟ୍ରି କ'ଣ ଅଛି? ଖାଲି ୟୁଏସ୍ ଅଛି। ତ ଏଇଟା ଫିଲ୍ଟର ଆଉଟ୍ ହେଇଗଲା। ଏଟାକୁ ଭ୍ୟୁଅର୍ସ ଯଦି ତମେ ଚେଞ୍ଜ କରିବ ଅଦର ୟୁଜରକୁ କି ନନ୍ କରିଦେବ, ଏଟା ସବୁ କଣ୍ଟ୍ରିର ଭ୍ୟାଲ୍ୟୁ ପଳେଇ ଆସିବ। ଏଇଟା ହେଲା ତମ RLS security, ରୋ ଲେଭେଲ୍ ସିକ୍ୟୁରିଟି। ଆଗକୁ ପଢ଼େ, ଖାଲି ଏଇନା କହିଦେଲି। ତାପରେ ରିନେମ୍, ଏଇଠି ରିନେମ୍ କିଛି କରୁନି। ଓପନ୍ ସିମାଣ୍ଟିକ୍ ମଡେଲ ସେଟିଂସ୍ ପଢ଼ିଲେ ରିଫ୍ରେଶ ହିଷ୍ଟ୍ରି। ତମେ ଡାଇରେକ୍ଟ ଡାଉନଲୋଡ୍ କରିବାକୁ ଚାହୁଁଛ ଏଇ ଫାଇଲଟାକୁ, ଠିକ୍ ଅଛି? ଏଇ ଫାଇଲଟାକୁ ଡାଉନଲୋଡ୍ କରିବାକୁ ଚାହୁଁଛ, ଦୁଇଟା ଅପସନ୍ ରହିବ। ତମେ ଡାଇରେକ୍ଟ ଏଇଠୁ ଡାଉନଲୋଡ୍ କରିପାରିବ ଏଇ ଫାଇଲଟା। ଏଇଠି ଏକ୍ସପୋର୍ଟିଂ ଟୁ PBIX file 10 minute ଖଣ୍ଡେ ନେବ। ଯଦି ବଡ଼ ରିପୋର୍ଟ ଅଛି, ଡାଉନଲୋଡ୍ ହେଇଯିବ। ଯଦି ଅଳ୍ପ କମ୍ ଇଏର ସ୍ପେସ୍ର ରିପୋର୍ଟ ଅଛି, ସାଇଜ୍ର, ସାଙ୍ଗେ ସାଙ୍ଗେ ଡାଉନଲୋଡ୍ ହେଇଯିବ। ସେକେଣ୍ଡ ଅପସନ୍ କେମିତି ଡାଉନଲୋଡ୍ କରିବ? ଭିତରକୁ ଯିବ, ଫାଇଲକୁ ଯିବ, ଫାଇଲରୁ ଏଇଠି ଡାଉନଲୋଡ୍ this file କରିପାରିବ। ଭର୍ଜନ ହିଷ୍ଟ୍ରି କଲେ ତମ ଭର୍ଜନ ହିଷ୍ଟ୍ରିର ଦେଖିବାକୁ, ଠିକ୍ ଅଛି। ତାପରେ ଆଉ କ'ଣ ବାକି ରହିଲା? Move to right DAX queries, DAX query ଦରକାର ନୁହଁ। ଆଇଟମ୍ ଆ ଭିତରେ ସବୁ ରହିଲା। ଓକେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ତମକୁ କହୁଛି ରିପୋର୍ଟରେ। ଆ ଭିତରେ ଆମର କାର୍ଡ ଭିଜୁଆଲ କୋଉଠି ୟୁଜ କରିଛି ଦେଖ। Card visual, card visual, card visual, card visual, ଏଇଠି ଟୋଟାଲ କ୍ୱାଣ୍ଟିଟି। ଓକେ, ତମେ ଗୋଟେ କାର୍ଡ ଭିଜୁଆଲ ଦେଖ। ଏଇ ଯୋଉ ଜିନିଷରେ ମୁଁ ନା କାର୍ଡ ଭିଜୁଆଲରେ ସେମ୍ କାର୍ଡ ଭିଜୁଆଲଟାକୁ ଏଇଠି କ୍ଲିକ୍ କରୁଛି, ମତେ ଏଇଠି କିଛି ଅପସନ୍ ଆସୁନି। ମତେ ଏଇଠି ଖାଲି ଗୋଟେ ଅପସନ୍ ଆସୁଛି ରିମୁଭ୍ କରିବା ପାଇଁ କି ସ୍ପଟଲାଇଟ୍ କରିବା ପାଇଁ, ଏଇସବୁ ଜିନିଷ ଆସୁଛି, ଠିକ୍ ଅଛି। ମୁଁ ଯଦି ସେମ୍ କାର୍ଡ ଭିଜୁଆଲଟାକୁ ୱାର୍କସ୍ପେସ୍ରେ ଦେଖୁଛି, ମତେ ଏଇଠି ଗୋଟେ ଅପସନ୍ ଆସୁଛି କ'ଣ? Add alert. ମୁଁ ଆଡ୍ ଆଲର୍ଟ ଯଦି କରିବି, ଏବେ କ'ଣ ହବ? Changes, okay, becomes greater than 106। 105K ଥିଲା, 60, ମୁଁ ଗୋଟେ କମେଇ ଦେଇଛି, 1 ଲାଖ କରିଦେଉଛି। ଟିମ୍ସ ନୁହଁ, ମୋତେ ପାୱାର ବି ନୋଟିଫିକେସନ୍ ଆସିପାରିବ। ଇମେଲ୍ ତ ମୋର ନାହିଁ ଆ ଭିତରେ। ତମେ ଚାହିଁଲେ ଏଠି ଇମେଲକୁ ପଠେଇ ପାରିବ। ହବ କ'ଣ, ତମର ଯେତେବେଳେ ଏଇ ଦେଖ, ଏଇ ଯୋଉ କାର୍ଡର ଭ୍ୟାଲୁଟା ଅଛି ନା, 105 ଅଛି, ସେଟା ୱାନ୍ ଜିରୋ କେତେ, ଏଇଟା 100 ହେଇଯିବ। ସେ ତମକୁ ଗୋଟେ ମେଲ୍ ପଠେଇଦବ କି ଟିମ୍ସରେ କହିଦବ କି ତମର ଏଇଟା ବଢିଯାଇଛି। ତ ଏଇଟାକୁ କୁହନ୍ତି ଆଲର୍ଟ ଆଉ ଟ୍ରିଗର, ଠିକ ଅଛି। ଆପ୍ଲାଏ କରିବ ଯଦି ଆଡ୍ ଆଲର୍ଟ, ତମ ମେଲକୁ ପଠେଇଦବ, ଇମେଲକୁ ପଠେଇଦବ, ଠିକ ଅଛି। ଏଇ ଇମେଲକୁ ପଠେଇଦବ, ରାଇଟ୍। ଏଇଟା ତମେ ଆଲର୍ଟ ମ୍ୟାନେଜ କରିପାରିବ। କିନ୍ତୁ ଏଇଟା କୋଉଥିରେ ଚାଲିବ? ଖାଲି କାର୍ଡ ଭିଜୁଆଲରେ ଚାଲିବ, ହେଲା। ଆଉ ବାକି କୋଉ ଭିଜୁଆଲରେ ଚାଲିବ? ଦେଖ, ଏଇଟା ଗୋଟେ ଆମ ଫନେଲ ଭିଜୁଆଲ ଅଛି, ଏଠି ଏନେବଲ ହବନି ତମର କ'ଣ ଆଲର୍ଟ ଆଉ ଟ୍ରିଗର ଏନେବଲ ହବନି। ଏଇଟା କାର୍ଡ ଭିଜୁଆଲ ଅଛି, ଏଠି ଏନେବଲ ହେଇପାରିବ, ଠିକ ଅଛି। ଏଇଟା ଗଜ ଚାର୍ଟ ଅଛି କାର୍ଡ ଭିଜୁଆଲ ଟାଇପର, ଏଇଠି ଏନେବଲ ହେଇପାରିବ। କିନ୍ତୁ ମୁଁ ଯଦି ସେମ୍ ଜିନିଷ ଏଇନା ଗୋଟେ ସ୍କାଟର ପ୍ଲଟରେ କରିବି, ଏଠି ଦେଖ, ତମର ଆଲର୍ଟର ସିମ୍ବଲ ଆସୁନି, ଠିକ ଅଛି। ତ କାର୍ଡ ଭିଜୁଆଲରେ ତମେ ଏମିତି ଆଲର୍ଟ ପଠେଇ ପାରିବ। ତାପରେ ଆଉ ଗୋଟେ ଜିନିଷ ତମକୁ ନୂଆ ଜିନିଷ ଗୋଟେ ଶିଖଉଛି ଆଜି। ସବସ୍କ୍ରାଇବ ଗୋଟେ ଦେଖାହେଇଛି, ଦେଖ। ଏଟା ତମେ ଓପନ କରିବ, ଏଠି ଗୋଟେ ସବସ୍କ୍ରାଇବ ଲେଖା ହେଇଛି, ଠିକ ଅଛି। ସବସ୍କ୍ରାଇବର କାମ କ'ଣ ହବ? ତମର ଏଣ୍ଟାୟାର ରିପୋର୍ଟଟାକୁ ସେ କ'ଣ କରିବ ନା ତମକୁ ମେଲ୍ କରିକି ପଠେଇଦେବ। ଭାବିନିଅ ତମେ ଆଜି ବାହାରେ ଅଛ, ତମେ ଲାପଟପ୍ ୟୁଜ୍ କରିପାରୁନ, ତମ ପାଖରେ ଫୋନ୍ ଅଛି ଆଉ ୱାର୍କ ଇମେଲ୍ ଅଛି, ଓକେ। ତମେ ଚାହୁଁଛ ମୁଁ ଆଜିର ଯାହା ବି ରିପୋର୍ଟ ହେଇଛି ମୁଁ ତାର ଦେଖିବାକୁ ଚାହୁଁଛି, ମୋ ପାୱାର ବିଆଇ ରିପୋର୍ଟରେ ଆଜି କେତେ କ'ଣ ଚେଞ୍ଜେସ୍ ହେଇଛି। ଯେହେତୁ ତମ ପାଖରେ ନା ସିଷ୍ଟମ୍ ନାହିଁ, ତମ ପାଖରେ ଦୁଇଟା ଅପସନ୍ ଅଛି। ଗୋଟେ ତମ ପାୱାର ବିଆଇ ମୋବାଇଲ ୟୁଜ୍ କରିପାରିବ, ଯୋଉ ମୋବାଇଲର ଆପ୍ଟା, ସେଇଟା ୟୁଜ୍ କରିକି ଦେଖିପାରିବ, ନହେଲେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲେ କ'ଣ ହବ? Create subscription, okay. ମନେ କହୁଛି subscription name test subscription, recipients Vivek Nayak, ମୋର ଇମେଲକୁ ଯିବ। ଏଇ ଇମେଲ ମୋର ତ ନାହିଁ ନା, ନହେଲେ ଇମେଲକୁ ପଳେଇବ, ଠିକ ଅଛି। ତାପରେ ଆଟାଚ୍ ଫୁଲ୍ ରିପୋର୍ଟ, PDF ରେ ପଠେଇ ପାରିବ, ନହେଲେ ତମେ PPT ଫାଇଲରେ ବି ପଠେଇ ପାରିବ, ଠିକ ଅଛି। ତାପରେ ତମେ ଦବ ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍। ମୋର ଷ୍ଟାର୍ଟ ହେଉଛି 31ରେ, ମୁଁ ସରିବ ଧର ମାନିନିଅ ଏଇନା ତମେ ସପ୍ତାହେ ଯାଉଛ ବାହାରକୁ, ଛୁଟିରେ ଅଛ, ଠିକ ଅଛି। ତମକୁ 9 ତାରିଖରେ ତମେ ଫେରିବ। ତାହେଲେ ତମେ କ'ଣ କଲ? ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ କରିଦେଲ, ରିପିଟ୍ କରିଦେବ। ତମେ ସେମିତି ଡେଲି ହେଇପାରିବ, ଆୱାରଲି ହେଇପାରିବ, ୱିକଲି ହେଇପାରିବ, ତମକୁ ଯେତେଥର ଦରକାର।
ମୋର ଡେଲି ଦରକାର, ମୁଁ ଡେଲି ଗୋଟେ ସ୍କେଡ୍ୟୁଲ୍ ଟାଇମ୍ରେ 8:30 ଏମ୍ରେ ମୋତେ ଦରକାର। ଟାଇମ୍ ଜୋନ୍ ଏଠି ଆସିଲା UTC। Okay, UTC ପଳେଇ ଆସିଲା ମୋର ପ୍ଲସ୍ 5.5 ଘଣ୍ଟା। ଏଇଟା ଆମର ଇଣ୍ଡିଆନ୍ ଟାଇମ୍, ଠିକ୍ ଅଛି। ଇଣ୍ଡିଆନ୍ ଟାଇମ୍ରେ କୋ ପାଇଲଟ୍ ଦରକାର ନାହିଁ। ମୋର ଅପସନ୍ସକୁ ଆସ, ଇମେଲ୍ ସବଜେକ୍ଟ ତମକୁ ଦେଇଦେବ "Hi message, this is a test email." Okay. ତାପରେ permission to view report in Power BI, yes. Link to report in Power BI report page activator, okay. ଆଗ ତାପରେ ସେଭ୍ କରିଦିଅ। ସେଭ୍ କରିସାରିଲା ପରେ ଏଇଟା ତମର ସବସ୍କ୍ରିପସନ୍ ବନିଗଲା। ତ ଏବେ ସେ କ'ଣ କରିବ, ସବୁଦିନ 8:30 ବେଳକୁ ନା ମତେ ସେ ପଠେଇବ କ'ଣ, ରିପୋର୍ଟର ଇଏ ସ୍କ୍ରିନସଟ୍ଟା ପୁରା ପଠେଇବ। ଯେତେଟା ପେଜ୍ ଅଛି ସବୁର ମତେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇକି ପଠେଇଦବ ମେଲରେ, PDF ବନେଇକି ପଠାଏ, ଠିକ ଅଛି। ଏଇଟା ହେଇଗଲା ତମର ସବସ୍କ୍ରିପସନ୍। ଓକେ, ବୁଝିଲ ଦିଟା ଜିନିଷ, ଗୋଟେ ଆଲର୍ଟ ଆଉ ଗୋଟେ ସବସ୍କ୍ରିପସନ୍?
ଏଇଟା ଆମେ ମ୍ୟାନେଜମେଣ୍ଟକୁ ପଠେଇ ପାରିବା ନା ବିବେକ?
ଯାହାକୁ ଇଚ୍ଛା ତାଙ୍କୁ ପଠେଇ ପାରିବେ। ଖାଲି ଆପଣଙ୍କୁ ଇମେଲଟା ସେଥିରେ ସେଟ୍ କରିବାର ଅଛି। ଏଇଠି ଯଦି ମାନେ ଏଡିଟ୍ କରିବି, ରାଇଟ୍, ଏଇଠି ରିସିପିଏଣ୍ଟସରେ ଏଇଟା ତ ଖାଲି ମୋର ହିଁ ନାଁ ନା ମୁଁ ଦେଇପାରିବି ବିବେକ ନାୟକ, ଠିକ ଅଛି। ମୋ ପାଖରେ ଯଦି ଅଲଗା କିଏ ବି ୟୁଜର ଥାନ୍ତା କି ମ୍ୟାନେଜମେଣ୍ଟ ଥାନ୍ତା, ମୁଁ ତାକୁ ବି ପଠେଇ ପାରିଥାନ୍ତି, ଠିକ ଅଛି। ଏଇଟା ଯେହେତୁ ମୋର ଇଏ କ'ଣ ଟ୍ରାଏଲ୍ ଭର୍ଜନ ଅଛି, ତ ସେଥିପାଇଁ ମୋତେ PDF ଆଉ PPTX ଟା ଦେଖଉନି, ନହେଲେ ଦେଖାଏ ସେ, ଠିକ ଅଛି। ସେଭ୍ କରିଦିଅନ୍ତୁ, ଆପଣଙ୍କର ସବୁଦିନ ମେଲକୁ ପଳେଇବ କ'ଣ ପାୱାର
ଏଇଟା ପିଲାମାନେ ସବୁ ଟ୍ରାଏ କରିବ, ନିଜର ମେଲ୍ ଆଇଡି ୟୁଜ୍ କରି ଦେଖିବ, ଦେଖିବ ଆସୁଛି ନା ନାହିଁ।
ଆପଣ ଡୋମେନ୍ ମେଲ୍ ଆଇଡିରେ ହିଁ ଚାଲିବ, ଜିମେଲରେ ଚାଲିବନି। ଡୋମେନ୍ ମେଲ୍ ଆଇଡି ଯଦି, ଗୋଟେ ମିନିଟ୍ ରୁହନ୍ତୁ। ଯଦି ହୁଁ, ଅଫିସ ମେଲ୍ ଆଇଡିରେ ଚାଲିବ।
ମାନେ ଅଫିସ ମେଲ୍ ଆଇଡି ଚାଲିବ କହୁଛନ୍ତି ଏଇଟା?
ମୁଁ ଦେଖି ଦଉଛି ମୋର ଆଉଟଲୁକରେ, ଯଦି ଚାଲିଗଲା ତ ଭଲ କଥା। Selected email provider, Microsoft. Not reach the ନା, ସେଇଟା ନବନି ବା, ନବନି।
ଏଇଟା ଆଉଟଲୁକ୍ ଟା ଦେବେ ନା?
ନା, ଏଇଟା ଆଉଟଲୁକ୍ ଅଲଗା ହବ, ଏଇଟା on microsoft.com ଟା ଅଲଗା ହବ।
ହୁଁ ହୁଁ ହୁଁ।
ଯେହେତୁ ଟ୍ରାଏଲ୍ ଆକାଉଣ୍ଟଟା, ତ ସେଇଥିପାଇଁ ଆପଣ ଏଥିରେ ସାଇନ୍ ଇନ୍ କରିପାରିବେନି। ନାଇଁ, ମାଇକ୍ରୋସଫ୍ଟ 365 ଆଉ ଲାଇନ୍ ଅପ୍ ଯଦି ଚାଲିବ, ସେ ମାଇକ୍ରୋସଫ୍ଟ 365ରେ ହିଁ ଚାଲିବ, କିନ୍ତୁ ଓପନ୍ ହଉନି। ଗୋଟେ କାମ କରିବା, ଏଠିକି ଯାଅ। ଆ ଭିତରେ କ'ଣ ଅଛି ଦେଖ। ଆ ଭିତରେ ତମକୁ ଦିଆ ହେଇନି ହିଁ, ତମର କ'ଣ ଇମେଲ ପାଇଁ ଦିଆ ହେଇନି। ଯଦି ଇମେଲ ପାଇଁ ଦିଆ ହେଇଥାନ୍ତା, ତମେ ଏଇଠି ଆକ୍ସେସ୍ କରିପାରିଥାନ୍ତ, ଠିକ ଅଛି। କିନ୍ତୁ ତମର ଏଇଟା ଯିବ। ମୁଁ ଏଇଟା ଜଷ୍ଟ କାଲି ହିଁ କରିକି ଦେଖିଛି, କାଲି ମୋର ଆସୁଥିଲା, ମେଲ୍ ଆସୁଥିଲା, ଠିକ ଅଛି। ମୋ ରିକ୍ୱାରମେଣ୍ଟ ଥିଲା ଗୋଟେ, ତ ମୁଁ ଦେଖୁଥିଲି କରିକି ଏ ସବସ୍କ୍ରିପସନଟାକୁ, ତ ସବସ୍କ୍ରିପସନରେ ତମର ମେଲ୍ ଆସିବ, ଠିକ ଅଛି। କାଲି ମୋତେ ଦିଥର ମୁଁ ସ୍କେଡ୍ୟୁଲ୍ କରିଥିଲି, ଦିଥର ଯାକ ଆସିଛି। ଓକେ, ତମର ଏଇଠି ଆପ୍ସରେ ଯଦି ଇମେଲ୍ ଥାନ୍ତା, ତ ଇମେଲରେ ତମେ ପଠେଇ ପାରିଥାନ୍ତ। ଓକେ, ଏଇଟା ତମେ ଖାଲି କ୍ରିଏଟ୍ କରି ଦେଖିଥାଅ, ମନେ ବି ରଖିଥାଅ। ତମକୁ ଯଦି କୋଉଠି ଇଣ୍ଟରଭ୍ୟୁରେ ପଚାରିବେ କି ତମେ ପୁରା ପାୱାର ବି ରିପୋର୍ଟଟାକୁ ଏକ୍ସପୋର୍ଟ କରିକି ମେଲରେ ପଠେଇବାକୁ ଚାହୁଁଛ, କେମିତି କରିବ? ତମେ ଏଇଠି ସବସ୍କ୍ରାଇବ କରିପାରିବ। ତମେ ଚାହୁଁଛ କି ମୋର ଗୋଟେ ଭ୍ୟାଲୁଟେ ବଢୁଛି, ମୁଁ ସେଟାକୁ ଆଲର୍ଟ କରିକି ଦେଖିବାକୁ ଚାହୁଁଛି, ଠିକ ଅଛି। ଆଲର୍ଟ କରିକି ଦେଖିବାକୁ ଚାହୁଁଛି କି ହଁ, ଯଦି ମୋର ଏତିକି ବଢିଲା କମିଲା, ମାନେ ଗୋଟେ ଥ୍ରେଶୋଲ୍ଡ ଲେବୁଲ ଥାଏ ନା, ମାନେ ଭାବିନିଅ ଗୋଟେ ଥ୍ରେଶୋଲ୍ଡ ଲେବୁଲ ଅଛି କାହାର, ଗୋଟେ ରିସ୍କ ଆମେ ନଉଛେ। ଓକେ, ରିସ୍କ ଅଛି, ଯଦି ରିସ୍କ ମନିଟର ଆମେ କରୁଛେ ଗୋଟେ KPI ଭିଜୁଆଲରେ।
ଛାଡ଼, ତମ ରିସ୍କ ଗୋଟେ ଅଛି। ଭାବିନିଅ କି ଯଦି ମୋର 100% ମୋର ଟୋଟାଲ ଅଛି, ମୋର ଯଦି ସେଇଟା 90% ହେଇଯାଉଛି, ତାହେଲେ ମୋର ସେଇଟା ରିସ୍କ ହେଇଯିବ। ତ ତମେ ସେଇ କେପିଆଇରେ ଗୋଟେ ଭ୍ୟାଲ୍ୟୁ ସେଟ୍ କରିଦିଅ କି ଟ୍ରିଗର ଯୋଉ ଆମେ ଆଲର୍ଟ ବନେଇଲେ, ତ ସେଇଠି ଭ୍ୟାଲ୍ୟୁ ଗୋଟେ ସେଟ୍ କରିଦିଅ। ଯଦି ସେଇଟା 90 ହେଇଯାଉଛି, ତାହେଲେ ସେଇଟା ଗୋଟେ ରିସ୍କ ବନିଯାଉଛି, ଠିକ୍ ଅଛି। ଏଇଟା ଯଦି 90 ହେଇଯାଉଛି କି ଏଇଟା ଗୋଟେ 90 ଯଦି ହେଇଯାଉଛି, ତ ଏଇଟା ଗୋଟେ ରିସ୍କ ବନିଯାଉଛି, ଠିକ୍ ଅଛି। ତ ସେଇଥିପାଇଁ ତମେ ଏଇଠି ଗୋଟେ ଆଲର୍ଟଟେ ସେଟ୍ କରିପାରିବ। ଆଲର୍ଟଟେ ସେଟ୍ କଲେ କ'ଣ, ସେ ତମକୁ ଆଲର୍ଟ କରିଦେବ। ଏଇଟା ଟୋଟାଲ କ୍ୱାଣ୍ଟିଟି ମୁଁ କହିଲି ବିକମ୍ସ ଟୋଟାଲ କ୍ୱାଣ୍ଟିଟି କି ଚେଞ୍ଜେସ୍। ଏବେ ଅଛି ମୋର କେତେ? 106K ଅଛି। ମୁଁ ଏଇଟା ଚେଞ୍ଜେସ୍ କରିଦେଲି, ଚେଞ୍ଜେସ୍ ବାଇ ଚେଞ୍ଜେସ୍, ଏଇଟା ବିକମ୍ସ କରିଦିଅ। ବିକମ୍ସ କରିଦେଲେ ଇକ୍ୱାଲ ଦେଇଦିଅ, ଇକ୍ୱାଲ ଟୁ ଏଟାକୁ 107 107 0 0 0। ଓକେ, ତ ମୋର ସେ 106 କେଟା ଯେତେବେଳେ 107K ହେଇଯିବ, ମୁଁ ଜାଣିବି ଏଇଟା ଗୋଟେ ରିସ୍କ ଅଛି। ତ ମୁଁ ଏଇନା କ'ଣ କରିବି? ଆଇଦର ଟିମ୍ସକୁ ହଉ କି ଇମେଲ୍ ହଉ, ମୁଁ ଗୋଟେ ଆଲର୍ଟ ପଠେଇଦେବି କି ମୋର, କାହିଁକିନା ମୁଁ ସବୁବେଳେ ତ ଡେଟା ଆଉ ରିପୋର୍ଟକୁ ମନିଟର କରିବି ନା ସବୁଦିନ ଥୋଡ଼ି। ମୁଁ ଆସିବି, ଗୋଟେ ମ୍ୟାନେଜମେଣ୍ଟ ଲେଭେଲରେ ଅଛି, ମୁଁ ସବୁଦିନ ଲେଭେଲ ଆସିକି କ'ଣ ଥୋଡ଼ି ରିପୋର୍ଟ ଚେକ୍ କରିବି କି କେତେବେଳେ 107K ହେଲା ବୋଲି। ତ ସେଇଟା ମୁଁ କ'ଣ କରିବି? ଗୋଟେ ଆଲର୍ଟଟେ ଏଇଠି କ୍ରିଏଟ୍ କରିଦେଲି। ମୋର ଯେତେବେଳେ 107 ହବ, ସିଏ ମୋତେ ଅଟୋମେଟିକାଲି ମେଲ୍ ୟା ଟିମ୍ସକୁ ମୋତେ ଆଲର୍ଟ କରିଦେବ। ଇମେଲ୍ କରିଦେଲେ ଏଇଠି ଆଲର୍ଟ ଗୋଟେ ସେଟ୍ ହେଇଗଲା। ଓକେ, ଏଇଠି ମୋର ଆଲର୍ଟ ସେଟ୍ ହେଇଗଲା। ଏଇଟା ବୁଝିଲେ? ତାପରେ ଫାଇଲ୍ ଯୋଉ ଅଛି, ଏ ଫାଇଲରେ ତମେ ଯିବ, ଫାଇଲର ଡ୍ରପ୍ ଡାଉନକୁ କରିବ, ଆ ଭିତରେ ତମକୁ ଆସିବ ଡାଉନଲୋଡ୍ this report କରିବା ପାଇଁ, ଠିକ ଅଛି। ଏଠି ରିପୋର୍ଟଟାକୁ ତମେ ଡାଉନଲୋଡ୍ କରିପାରିବ। ରିପୋର୍ଟଟାକୁ ଡାଉନଲୋଡ୍ କଲେ ଏଇନା କ'ଣ ହବ ନା, ତମକୁ ଦୁଇଟା ଅପସନ୍ ମାଗିବ। ଗୋଟେ ଲେଖୁଛି "Copy of your report and data .pbix", ସେକେଣ୍ଡରେ ଲେଖୁଛି "Copy of your report with live connection to the data model". ଦୁଇଟା କରିକି ଦେଖିବା କ'ଣ ହଉଛି। ଗୋଟେ ଡାଉନଲୋଡ୍ କରିବି ଏଠି। ଏଟା ମୁଁ କ୍ଲୋଜ୍ କରିଦେଉଛି, ହେଲା। ଏଟା ମୁଁ କ୍ଲୋଜ୍ କରିଦେଉଛି, ସେଭ୍ କରିଦେଉଛି। ଓକେ, ଏଇଟା ହେଲା। ଏବେ ଯୋଉଟା ଡାଉନଲୋଡ୍ ହେଇଛି ଟେଷ୍ଟ 1 1 PBX, ଏଇଟା ଓପନ୍ କରିକି ଦେଖିବି। ଏବେ ଦେଖ, ମୋର ସିମାଣ୍ଟିକ ମଡେଲ ବି ଆସିଛି ମୋ ପାଖକୁ, ମୋର ରିପୋର୍ଟ ବି ଆସିଛି। ଓକେ, ସିମାଣ୍ଟିକ ମଡେଲ ମୋର ଏଇଠି ଆସିଛି। ରାଇଟ୍ ସାଇଡ୍ରେ ତମେ ଦେଖ, ସିମାଣ୍ଟିକ ମଡେଲ ଅଛି। ମୁଁ ଯଦି ଟ୍ରାନ୍ସଫର୍ମ ଡେଟା କରିବାକୁ ଚାହୁଁଛି, ତ ଟ୍ରାନ୍ସଫର୍ମ ଡେଟା ମୋର ଓପନ୍ ହବ। ଟ୍ରାନ୍ସଫର୍ମ ଡେଟା ଏଠି ଓପନ୍ ହଉଛି। ଓକେ, ଟ୍ରାନ୍ସଫର୍ମ ଡେଟା ଓପନ୍ ହଉଛି। ମୁଁ ଚାହିଁଲେ ଆ ଉପରେ କ୍ୟାଲକୁଲେସନ କରିପାରିବି, ଟ୍ରାନ୍ସଫର୍ମେସନ କରିପାରିବି, ସବୁ କରିପାରିବି। ଓକେ, ଏବେ ମୁଁ ସେକେଣ୍ଡ ଟାଇପ୍ ଯୋଉଟା ଥିଲା, ସେକେଣ୍ଡ ୱେଟା, ସେଇଥିରେ କରିକି ଦେଖିବା ହଉଛି କେମିତି ଆସୁଛି ସେଇଟା। ଏବେ ମୁଁ ସେ ଫାଇଲକୁ ଗଲି, ଡାଉନଲୋଡ୍ this file ଗଲି, copy of report with live connection to data online, download କରିବି। ଡାଉନଲୋଡ୍ ହେଇଗଲା। ଏବେ ଦେଖିବା ଏଇଥିରେ କ'ଣ ଇସ୍ୟୁ ହେଉଛି। ଟେଷ୍ଟ 2 ଓପନ୍ କର। ଓକେ, ମତେ ଏବେ ଖାଲି ରିପୋର୍ଟଟା ଦେଖେଇଲା। ଓକେ, ରିପୋର୍ଟଟା ଦେଖେଇଲା, ମତେ ମେଜର ଦେଖାଉଛି। ଓକେ, ମୁଁ ଭିଜୁଆଲ ବନେଇ ପାରିବି, କିନ୍ତୁ ମୁଁ ଯଦି ରାଇଟ୍ କ୍ଲିକ୍ କରିବି, ନ୍ୟୁ ମେଜର ହେରିକା ଅଛି, କିନ୍ତୁ ମୁଁ ଏଠି ଟ୍ରାନ୍ସଫର୍ମ କରିପାରିବିନି ଡେଟାକୁ। କ'ଣ ଲେଖିଲା? A direct query connection is required to make changes to your semantic model, like renaming, adding columns. You will need to switch to a direct query connection. This requires adding a local model to a file and permanent change. ଏଇଟା କୋଉଥିପାଇଁ ହେଲା ନା, ଆମେ ଯେତେବେଳେ ଫର୍ଷ୍ଟ ଡାଉନଲୋଡ କଲେ, ସେ କ'ଣ କଲା, ସିମାଣ୍ଟିକ ମଡେଲ କଣ ଗୋଟେ ପଳେଇ ଆସିଛି, ଅପସନ୍ସ।
ମୁଁ ଯେତେବେଳେ ଫାର୍ଷ୍ଟ ଡାଉନଲୋଡ୍ କଲି, କେସ୍ ୱାନ୍ରେ କ'ଣ ହେଲା ନା, ସେ ମୋର ସିମାଣ୍ଟିକ୍ ମଡେଲ ଆଣିଲା, ସିମାଣ୍ଟିକ୍ ମଡେଲ ଆଣିଲା ପ୍ଲସ୍ ରିପୋର୍ଟ ଫାଇଲଟା ବି ଆଣିଲା, ରିପୋର୍ଟଟାକୁ ବି ନେଇକି ଆସିଲା। ସେକେଣ୍ଡ କନେକ୍ସନରେ କ'ଣ ହେଲା? ସେକେଣ୍ଡ ୱେରେ ସେ ମୋର ଖାଲି ରିପୋର୍ଟଟାକୁ ନେଇକି ଆସିଲା, ରିପୋର୍ଟ ଡାଉନଲୋଡ୍ କଲା। ଓକେ, ରିପୋର୍ଟ ଡାଉନଲୋଡ୍ କଲା, କିନ୍ତୁ ଓକେ, ରିପୋର୍ଟ ଡାଉନଲୋଡ୍ କଲା କିନ୍ତୁ ସିମାଣ୍ଟିକ୍ ମଡେଲ ଡାଉନଲୋଡ୍ କଲାନି। ନୋ ସିମାଣ୍ଟିକ୍ ମଡେଲ। ତ ହେଲା କ'ଣ, ସିମାଣ୍ଟିକ୍ ମଡେଲ ମୋର ସେଇ ୱାର୍କସ୍ପେସ୍ରେ ହିଁ ରହିଲା। ସିମାଣ୍ଟିକ୍ ମଡେଲ ମୋର ସେ PIT ୱାର୍କସ୍ପେସ୍ରେ ହିଁ ରହିଲା, PIT ୱାର୍କସ୍ପେସ୍ରେ ହିଁ ରହିଲା। ଓକେ, ମୋର ରିପୋର୍ଟଟା ଡାଉନଲୋଡ୍ ହେଇକି ପଳେଇ ଆସିଲା ଡେସ୍କଟପ୍କୁ। ଯେହେତୁ ସିମାଣ୍ଟିକ୍ ମଡେଲଟାକୁ ମୁଁ ଆଣିନି କି ଡାଉନଲୋଡ୍ କରିନି, ତ ଆର ଡେଟାଟା ଆସିନି ମୋ ପାଖକୁ, କ'ଣ ଫିଜିକାଲି ଆସିନି ମୋର ପାୱାର ବିଆଇ ଡେସ୍କଟପ୍ ଭିତରକୁ, ଏଇଟା ମୋର ଭର୍ଚୁଆଲି ଆସିଲା। ଠିକ ଅଛି, ଏଇଟା ଭର୍ଚୁଆଲି ଆସିଲା ଏଇ ଡେଟାଟା। ତ ମୁଁ ଏ ଭର୍ଚୁଆଲି ଯେତେବେଳେ ଆଣିଛି ଡେଟାଟାକୁ, ମୁଁ ସେଥିରେ କ'ଣ ଭିଜୁଆଲାଇଜେସନ ବନେଇ ପାରିବି କି ଗୋଟେ ମେଜର ବନେଇ ପାରିବି, କିନ୍ତୁ ମୁଁ ତା ଉପରେ କିଛି ଟ୍ରାନ୍ସଫର୍ମେସନ କରିପାରିବିନି, ଟ୍ରାନ୍ସଫର୍ମେସନ କିଛି କରିପାରିବିନି। ତ ସେଇଥିପାଇଁ ସେ କ'ଣ କରୁଛି, ମୋର ଟ୍ରାନ୍ସଫର୍ମ ଡେଟାଟାକୁ ଏନେବଲ୍ କରୁନି। ଠିକ ଅଛି, ଏବେ ଯଦି ତମେ ଦେଖିବ, ଏଇଠି ଟ୍ରାନ୍ସଫର୍ମ ଡେଟା ସେଇ ସକାଶେ ଏନେବଲ୍ କରୁନି। ଠିକ ଅଛି, ଏବେ ଦେଖ, ତମକୁ ଏଠି ତଳେ ଲେଖା ହେଇଛି connected to live Power BI semantic model। କ'ଣ ଲେଖା ହେଇଛି? Live to the Power BI semantic model in test one in PIT। PIT ମୋର କ'ଣ ଥିଲା? PIT ମୋର ୱାର୍କସ୍ପେସ୍ ଥିଲା। ୱାର୍କସ୍ପେସ୍ର ଟେଷ୍ଟ ୱାନ୍କୁ ଲାଇଭ୍ କନେକ୍ସନରେ ଅଣାହେଇଛି। ଠିକ ଅଛି, ଯେହେତୁ ଲାଇଭ୍ କନେକ୍ସନରେ ଅଣାହେଇଛି, ତ ଆମେ ଏଇଠି କିଛି ଚେଞ୍ଜେସ୍ କରିପାରିବାନି। ଓକେ, ଚେଞ୍ଜେସ୍ ମାନେ ଟ୍ରାନ୍ସଫର୍ମେସନ କରିପାରିବାନି। ଚେଞ୍ଜେସ୍ ତମେ କରିପାରିବ, ରିପୋର୍ଟ ଚେଞ୍ଜେସ୍ ତମେ କରିପାରିବ। ଏଇଟା ଚାହିଁଲେ ନୂଆ ଗୋଟେ ଭିଜୁଆଲ ବନେଇକି ୟା ଭିତରେ ଆଡ୍ କରିପାରିବ। ଠିକ ଅଛି, କିଛି ଭିଜୁଆଲ ବନେଇକି ୟା ଭିତରେ ଆଡ୍ କରିପାରିଲ। ଠିକ ଅଛି, କିନ୍ତୁ ତମେ ଟ୍ରାନ୍ସଫର୍ମେସନ କରିପାରିବନି। ଓକେ, ଏଇଟା ହେଇଗଲା ତମର ଡାଉନଲୋଡ ହେଇଗଲା। Print this page, embed this report, ଅନଲାଇନରେ ପଠେଇବ। ଏଇଟା ସେୟାର କରିବା ପାଇଁ ଡିଫରେଣ୍ଟ ଅପସନ୍ ଅଛି। ଠିକ ଅଛି, ସେଭ୍ ଏ କପି, ଏ ରିପୋର୍ଟର ଗୋଟେ କପିଟା ସେଭ୍ କରିଦେବ। ସେୟାର ପଏଣ୍ଟ ଅନଲାଇନ୍ ଯାହା ପାଖରେ ଥିବ, ସେ ସେଠିକି ନେଇପାରିବ। ଠିକ ଅଛି, ତାପରେ ଆଉ କ'ଣ? ଏକ୍ସପୋର୍ଟ। ଏକ୍ସପୋର୍ଟ ହେଇଗଲା, ତମେ PDF ରେ କରିପାରିବ, ପାୱାର ପଏଣ୍ଟରେ କରିପାରିବ ଆଉ ଏକ୍ସେଲରେ କରିପାରିବ। PDF ରେ ମୁଁ ଯଦି ଏକ୍ସପୋର୍ଟ କରିବି, current values, export only current page ନାହିଁ, ମୋତେ ସବୁ ରିପୋର୍ଟଟା ଦରକାର। Current values, default values। Current values କ'ଣ? ତମେ ଗୋଟେ କ୍ୟାଲକୁଲେସନ କରିଛ, ଭାବିନିଅ ନା ମୁଁ ଗୋଟେ ଫିଲ୍ଟରଟେ ଲଗେଇଛି ଆ ଭିତରେ ଡିସ୍ପ୍ୟୁଟେଡ୍। ଓକେ, ଡିସ୍ପ୍ୟୁଟେଡ୍ ଲଗେଇଛି। ମୁଁ ଏଠିକି ଆସିଲି ନା ଡିସ୍ପ୍ୟୁଟେଡ୍ରେ ମୁଁ ଏମିତି ଅଛି, ମୁଁ ଯେତେବେଳେ ଏକ୍ସପୋର୍ଟ କରିବାକୁ ଚାହୁଁଛି, ଏଠି ସେ ମୋତେ ପଚାରୁଛି, ଏ କରେଣ୍ଟ ଭ୍ୟାଲ୍ୟୁରେ ତମକୁ ଦରକାର ନା ରିପୋର୍ଟଟା ଯେଟା ସେଭ୍ ହେଇଥିଲା, ସେ ସେଭ୍ଟା କ'ଣ ଗୋଟେ ଡିଫଲ୍ଟ ଭ୍ୟାଲ୍ୟୁରେ ସେଇଟା ସେଭ୍ ହେଇଥିବ। ଯେମିତିକି ମାନେ ଏଇଟା ଯୋଉଠି ଅଛି ତମ ରିସେଟ୍ ଡିଫଲ୍ଟ, ରିସେଟ୍ ସ୍ଲାଇସର, ଏଇଟା କ'ଣ କରିବ ନା ରିପୋର୍ଟଟା ଯେମିତି ଡିଫଲ୍ଟ ଭ୍ୟୁରେ ଥିଲା ସେମିତି ନେଇଯିବ। ରିସେଟ୍ କରିଦେଲେ ନା, ଦେଖ ସେ କ'ଣ କଲା, ମୋର ଡିଫଲ୍ଟ ଭ୍ୟୁକୁ ନେଇଗଲା। ଠିକ ଅଛି, ତ ସିଏ ମୋତେ ସେଇଟା ପଚାରିବ କି ତମେ ଡିଫଲ୍ଟ ଭ୍ୟାଲ୍ୟୁରେ ସେଭ୍ କରିବାକୁ ଚାହୁଁଛ ନା କରେଣ୍ଟ ଭ୍ୟାଲ୍ୟୁରେ ସେଭ୍ କରିବାକୁ ଚାହୁଁଛ? ମୁଁ ଚାହୁଁଛି କି ଡିଫଲ୍ଟ ଭ୍ୟାଲ୍ୟୁରେ ସେଭ୍ କରିବା ପାଇଁ। ଓକେ, ତାପରେ କହୁଛି ଏକ୍ସକ୍ଲୁଡ ହିଡେନ୍ ପେଜେସ୍ ରିପୋର୍ଟସ୍। ଠିକ ଅଛି, ଆମର ହିଡେନ୍ ପେଜ୍ କିଛି ନାହିଁ, ତ ସେଥିପାଇଁ ଏଇଟା ଏନେବଲ୍ ହେଇନି। ତାପରେ କହିଛି ଓନ୍ଲି ଏକ୍ସପୋର୍ଟ କରେଣ୍ଟ ପେଜ୍। ନାହିଁ, ମୋତେ ପୁରା ଫୁଲ୍ ଡେଟାଟା ଦରକାର, ଫୁଲ୍ ରିପୋର୍ଟଟା। ତ ମୁଁ ଏଠି କ'ଣ କରିବି? ଏକ୍ସପୋର୍ଟ କରିଦେବି। ସେ କ'ଣ କରିବ? PDF ବନେଇକି ତାକୁ ଏକ୍ସପୋର୍ଟ କରିବ। ସେମ୍ ଜିନିଷ ତମେ ଏଥିରେ ବି କରିବ। କ'ଣ ପାୱାର ପଏଣ୍ଟରେ କରିପାରିବ, ଏକ୍ସେଲରେ ବି କରିପାରିବ। ତମକୁ କିଛି ଭାବିନିଅ କିଛି ପ୍ରେଜେଣ୍ଟେସନ ଦେବାର ଅଛି, ତ ପ୍ରେଜେଣ୍ଟେସନ ଏଇ ରିପୋର୍ଟର ଦରକାର ଅଛି। ଯେଉଁମାନେ ଅଛନ୍ତି ଆନାଲିଷ୍ଟ ଅଛନ୍ତି, ବିଜନେସ୍ ଆନାଲିଷ୍ଟ ହେରିକା, ତାଙ୍କ କାମ କ'ଣ କରିବେ? ପ୍ରେଜେଣ୍ଟେସନ ବନେଇକି କ୍ଲାଏଣ୍ଟକୁ ଶୋ କରିବେ। ତ ସେମାନେ କ'ଣ କରିବେ? ପାୱାର ପଏଣ୍ଟରେ ଗୋଟେ ରିପୋର୍ଟ ଉପରେ କାମ କରୁଛନ୍ତି, ପାୱାର ପଏଣ୍ଟରେ ସେମାନେ ଜଷ୍ଟ ତାକୁ ଏକ୍ସପୋର୍ଟ କରିଦେଲେ, ତ ସିଏ କ'ଣ କରିବ? ଗୋଟେ ପାୱାର ପଏଣ୍ଟରେ ଏକ୍ସେଲ ତମକୁ କରିକି ଦେଇଦେବ। ଓକେ, ଏଇଟା ହେଇଗଲା। ସେୟାର ତମକୁ କହିଲି ଏଇଠି କେମିତି କେମିତି ସେୟାର କରିପାରିବ ସେଇଟାକୁ। ଠିକ ଅଛି, ତାପରେ ଆଉ କ'ଣ ରହିଲା? ସବସ୍କ୍ରାଇବ ପଡ଼ିଲେ ଏକ୍ସପ୍ଲୋର। ଏକ୍ସପ୍ଲୋର କିଛି କାମ ନଥାଏ। ଠିକ ଅଛି, ଏଇଟା ଏକ୍ସପ୍ଲୋର ଖାଲି କରିବ ନିଜର କ୍ୟାଲକୁଲେସନ ପାଇଁ। ତମକୁ କିଛି ନିଜେ କ୍ୟାଲକୁଲେଟ କରିବାକୁ ଚାହୁଁଛ, ଠିକ ଅଛି, ଏଇଟା ତମେ ଯେମିତି ଏକ୍ସପ୍ଲୋର କରିପାରିବ। ଏଇଟା କ'ଣ କହିଲ? ଏଇଟାକୁ କୁହନ୍ତି ଆଡହକ୍ ରିପୋର୍ଟିଂ। ମାନେ ୟୁଜରକୁ ତମେ ସେତିକି କ୍ୟାପାବିଲିଟି ଦଉଛ କି ତମେ ସିଏ ତା ନିଜରୁ ନିଜେ କ୍ୟାଲକୁଲେସନ ବନେଇ ପାରିବ। ଆଡହକ୍ ରିପୋର୍ଟିଂରେ ତମର ସମସ୍ତଙ୍କଠୁ ଭଲ ଟୁଲ୍ ହେଉଛି OS। OS ବୋଲି ଗୋଟେ ଟୁଲ୍ ଅଛି। ତମକୁ ମନେ ବି ରଖିଥାଅ କି ତମକୁ ଏମିତି ବି ପଚାରି ପାରନ୍ତି କି ପାୱାର ବିଆଇ ଛଡ଼ା ଆଉ କୋଉ କୋଉ ଟୁଲ୍ ତମେ ଜାଣିଛ, ଏଇଟା ପଚାରି ପାରନ୍ତି। ଠିକ ଅଛି, ତମେ ପାୱାର ବିଆଇ ଛଡ଼ା ତାଙ୍କୁ କହିଦବ କି ଆମେ ନା ପାୱାର ବିଆଇ ପଢୁଛୁ, କିନ୍ତୁ ଯଦି କ'ଣ ଆଗକୁ ଯଦି କିଛି ଅପରଚୁନିଟି ମିଳିଲା, ତ ମୁଁ ଅଲଗା ଟୁଲ୍ ବି ଏକ୍ସପ୍ଲୋର କରିବାକୁ ଚାହିଁବି। ଠିକ୍ ଅଛି, ଏବେ ପାଇଁ ଗୋଟେ ଥାଉ। ଏଇଟା ସରିଲା। ତାପରେ ଏଡିଟ୍ ପଡ଼ିଲେ ମନିଟରିଂ, ଏଇଟା ପ୍ଲାଟଫର୍ମ ଟିମ୍ କରିବ, ଏଇଟା ଆମ ପାଇଁ କିଛି କାମ ନାହିଁ ଏଥିରେ। ଓକେ, ତାପରେ ଗେଟ୍ ଇନସାଇଟ୍ସ, ଠିକ୍ ଅଛି। ସି ରିଲେଟେଡ୍ କଣ୍ଟେଣ୍ଟ, ସେଟା ସେ ଲିନିଏଜ୍ ଭ୍ୟୁ ହିସାବରେ ଯାହା ବି ଅଛି, ଠିକ୍ ଅଛି। ତାପରେ ୱାର୍କସ୍ପେସ୍ ଲିନିଏଜ୍ ଦେଖିବ, ୟୁଜେସ୍ ମେଟ୍ରିକ୍ସ, ଡ୍ୟାସବୋର୍ଡ କେତେ କ'ଣ ୟୁଜ୍ ହେଉଛି, ୟୁଜେସ୍ ମେଟ୍ରିକ୍ସଟା ସେ ଡାଉନଲୋଡ୍ କରିକି ଆମେ ଦେଖେଇଦେବ। ଏଇଟା ଆମର ସବୁ ଖାଲି ଲଗ୍ ଫାଇଲ୍ ଗୁଡ଼ା ସେ ଆମକୁ ଦେବ ରିପୋର୍ଟର। ଠିକ୍ ଅଛି। ତାପରେ pin to dashboard, pin to a dashboard, ଏଇଟା ଯେଉଁ ଅଛି କ'ଣ କରିବ ନା ସେ ପିନ୍ କରିଦେବ ଗୋଟେ ଡ୍ୟାସବୋର୍ଡକୁ। ନ୍ୟୁ ଡ୍ୟାସବୋର୍ଡ ନେମ୍ ବନେଇ ଦେଉଛି, ଲେଖିଦିଅ test 2 dashboard, test 2। Okay, pin live, pin live ଯଦି ମୁଁ କରିଦେଉଛି, ଗୋ ଟୁ ଡ୍ୟାସବୋର୍ଡ। ଓକେ, ମୁଁ ଏଇନା ଯାଉଛି PIT କୁ ଯାଉଛି, test 2, test 2, test 2, test 2 ବନେଇଲାନି। ଏଇଟା ମୋର ଗୋଟେ କ'ଣ ଉପରେ ଆକ୍ଟିଭେଟ୍ ହେଇଯାଇଛି, ସ୍ଲିପ୍ ମୋଡ୍। ଅପସନ୍ ବେକାରଟାରେ ମୁଁ ଅନଏବଲ୍ ଛାଡ଼। ଏଇଟାକୁ ରଖ, ଏଇଟାକୁ ପିନ୍ ଟୁ ଏ ଡ୍ୟାସବୋର୍ଡ କର, pin to a dashboard. Okay, existing dashboard, dashboard name ଲେଖିଦିଅ test 2, pin live. Okay, go to dashboard. ତ ତମର ଏଇଟା ଗୋଟେ ନୂଆ ଡ୍ୟାସବୋର୍ଡଟେ ବନିଗଲା ଟେଷ୍ଟ 2 ନାଁରେ। ଓକେ, ଆ ଭିତରେ ଖାଲି ଗୋଟିଏ ହିଁ ପେଜ୍ ରହିଲା। ତ ସେଇ ପେଜରେ ଯେତେ ଯାହା ବି ଚେଞ୍ଜ ହବ, ତମର ଏଇ ଡ୍ୟାସବୋର୍ଡଟା ବି ଅପଡେଟ୍ ହେଇ ହେଇ ଚାଲିବ। ଓକେ, ତାପରେ ତମର ଲଗ୍ ଫାଇଲଟା ଦେଖିବା। ଏଇଟା ଯୋଉଟା ଆମେ PDFଟା ଡାଉନଲୋଡ୍ କରିଛେ, PDFଟା ଦେଖିବା। ତମ ଡ୍ୟାସବୋର୍ଡ ପଳେଇ ଆସିଲା ଏଇଠି। ଟୋଟାଲ ଏଣ୍ଟାୟାର ପାୱାର ବି ଡ୍ୟାସବୋର୍ଡଟା ଆମେ ଯାହା ବି ଭିଜୁଆଲ ବନେଇଥିଲେ, PDFରେ ସେଇଟା ଏକ୍ସପୋର୍ଟ ହେଇଗଲା। ଓକେ, PDFରେ ଏକ୍ସପୋର୍ଟ ହେଇଗଲା। ତାପରେ ଆମେ ଆଉ ଗୋଟେ ବି ଲଗ୍ ଫାଇଲ୍ ଗୋଟେ ଆଣିଥିଲେ ବୋଧେ। ଲଗ୍ ଫାଇଲଟା କୁଆଡ଼େ ଗଲା? ଟେଷ୍ଟ 1 ମେଟ୍ରିକ୍ସ। ଠିକ ଅଛି, ଗଟ୍ ଇଟ୍। ଟୋଟାଲ ଭିଉଅର୍ସ କେତେ ଅଛନ୍ତି, ଟୋଟାଲ ଭ୍ୟୁଜ ରାଙ୍କ କେତେ ହବ, ଟୋଟାଲ ଭ୍ୟୁଜ କେତେ, ଏଇ ସବୁ ଜିନିଷ ତମର ଲଗ୍ ଫାଇଲରେ ପଳେଇ ଆସିବ। ଏଇଟା ତମର ଆନାଲିଟିକ୍ସ ପାଇଁ କି ତମର ଟ୍ରାଫିକ ଜାଣିବା ପାଇଁ, ଡ୍ୟାସବୋର୍ଡରେ ଦିନକୁ କେତେ ଥର ହିଟ୍ ହଉଛି, ମାନେ ଡ୍ୟାସବୋର୍ଡଟା ଯିଏ ଯେତେଥର ଓପନ କରିବ, ସେଟାକୁ ଆମେ କହୁଛୁ hit, dashboard hit, HIT। ତ ଆମେ ଯଦି ବହୁତ ଟ୍ରାଫିକ ଅଛି ଡ୍ୟାସବୋର୍ଡରେ, ତ ତାକୁ ଅପ୍ଟିମାଇଜ କରିବାକୁ ପଡ଼ିବ, କି ଯୋଉ ଡ୍ୟାସବୋର୍ଡରେ ବେଶୀ ଭ୍ୟୁଅର୍ସ ନାହାନ୍ତି, ତ ସେଟାକୁ ଆମେ ଚାହିଁଲେ ଡିକମିଶନ କରିପାରିବା। ଏଇସବୁ ଜିନିଷ ତମେ ଏଇଠୁ ମନିଟର କରିପାରିବ। ଠିକ ଅଛି, ଏଇଟା ହେଇଗଲା ତମର ରିପୋର୍ଟରେ ଯାହା ବି ଅଛି, ତମେ ଏଇଠି ଦେଖିପାରିବ। ଏଣ୍ଟାୟାର ଏଇ ପେନ୍ଟା ଆଜି କଭର କଲେ। ଠିକ ଅଛି, ଏଇଟା ତମର ବୁକ୍ ମାର୍କ ହେଇଗଲା। ଯଦି ମୁଁ ଏଇଠି ଗୋଟେ ବୁକ୍ ମାର୍କ କ୍ରିଏଟ୍ କରୁଛି, ଫର ଏକ୍ଜାମ୍ପଲ ମୁଁ ଏଇଟା ଗୋଟେ ବୁକ୍ ମାର୍କ କ୍ରିଏଟ୍ କରୁଛି। କେମିତି? ଫିଲ୍ଟରକୁ ଯାଉଛି ମୁଁ, ଫିଲ୍ଟରରେ ମୁଁ ଗୋଟେ ରଖୁଛି ମୋଟର ସାଇକେଲ୍ସ। ଓକେ, ତାପରେ ଲେଖୁଛି ଅନ୍ ହୋଲ୍ଡ। ପେଜ୍ 7କୁ ଆସ, ମୋଟର ସାଇକେଲ୍ସ ଅନ୍ ହୋଲ୍ଡରେ ଏହା କ୍ୟାଲକୁଲେସନ୍ ଅଛି। ମୁଁ ଏଟାକୁ ସେଭ୍ କରିଦେବାକୁ ଚାହୁଁଛି। ଏଇଟା ମୋର ଗୋଟେ ଭାବିନିଅ ବିଜନେସ୍ ୟୁଜ୍ କେସ୍ ଅଛି, ମୋତେ ସବୁଦିନ ଏଇଟା ଦେଖିବାର ଅଛି କି ମନିଟର କରିବାର ଅଛି। ମୁଁ ଏଇଟା କ'ଣ କରିବି ନା ଏଇଠି ଗୋଟେ ବୁକ୍ ମାର୍କ ଆଡ଼୍ କରିବି, add personal bookmark. Bookmark ୱାନ୍ରେ ମୁଁ କ'ଣ କରିଲି? ବିବେକ ୱାନ୍ ଲେଖିଦେଲି। ଓକେ, ସେଭ୍ କରିଦେଲି। ଏବେ କ'ଣ ହବ ନା, ଏଟା କୋଉ ଡ୍ୟାସବୋର୍ଡ କୋଉଥିରେ ଅଛି? ଆମେ ଟେଷ୍ଟ ୱାନ୍ରେ ଅଛି। ଏଟାକୁ ରିସେଟ୍ କରିଦିଅ। ରିସେଟ୍ ହେଇଗଲା। ଏବେ ମୁଁ ଏଇ ବୁକ୍ ମାର୍କକୁ ଯିବି, ବିବେକ ୱାନ୍କୁ ଯଦି କ୍ରିଏଟ୍ କରିବି, ତ ମୋର ସେଇ ସ୍ନାପସଟ୍ଟା ମୁଁ ଯେଉଁ ରଖିଥିଲି ଏଇଠି ସିଲେକ୍ଟ ହେଇଗଲା, ଏଇ ବୁକ୍ ମାର୍କରେ ସିଲେକ୍ଟ ହେଇଗଲା। ଏଇଟା କ'ଣ, ସବୁ ଭିଉଅର୍ସ ମାନେ ଅଲଗା ଅଲଗା ରିଜନର ଭିଉଅର୍ସ ମାନେ ସେମାନେ ଅଲଗା ଅଲଗା ମନିଟର କରିବେ। ଭାବିନିଅ ଏଇନା ଗୋଟେ ଚାଇନା ୟୁଜର ଅଛି, ତ ସିଏ କ'ଣ କରିବ? କଣ୍ଟ୍ରିରେ ସେ କ'ଣ ଦେବ? ସେ ଚାଇନା ଡାଟା ପାଇଁ ଫିଲ୍ଟର ଆଉଟ୍ କରିବ। ଚାଇନା ଭିତରେ ନାହିଁ, ଆଉ ଗୋଟେ ଧରିଥିବ, ଡେନମାର୍କ ଧରିଥିବ। ଓକେ, ସେଇଟା କ'ଣ କରିବ? ଡେନମାର୍କ ଡାଟା ପାଇଁ ଫିଲ୍ଟର ଆଉଟ୍ କରିବ। ତ ଡେନମାର୍କର ଏଇଆ ସବୁ କ'ଣ ଡେନମାର୍କର ହେଲାନି? ଗୋଟେ ମିନିଟ୍ ହେଲା, ଡେନମାର୍କ ହେଲାନି, ଛାଡ଼। Clear all book mark. Okay, ମୁଁ କ'ଣ କରିବି? ମୁଁ ଜେନେରିକ୍ କଷ୍ଟମର ଜେନେରିକ୍ ଗୋଟେ ଧରିଦିଅ, କ୍ୟାନସଲ୍ଡ ଆଉ ପ୍ଲେନ୍ସ ମୋତେ ଦେଖିବାର ଅଛି। ଓକେ, କ୍ୟାନସଲ୍ଡ ଆଉ ପ୍ଲେନ୍ସର ଏଇଆ ଅଛି।
ତ ମୋର କ'ଣ ଅଛି, ମୋତେ ସବୁଦିନ ଏଇଟାକୁ ମନିଟର କରିବାକୁ ଅଛି। ତ ମୁଁ ସବୁଦିନ ଆସିକି ଏଇଟାକୁ ପୁଣି ଥରେ କରୁଥିବି, କ'ଣ ଫିଲ୍ଟର କରିବାର ଥିବ। ଭାବିନିଅ ନା 10ଟା ଖଣ୍ଡେ ସ୍ଲାଇସର ମୋତେ ଆପ୍ଲାଏ କରିବାର ଅଛି। ତ ମୁଁ ଏଇଟା ଭିଜୁଆଲାଇଜେସନଟାକୁ ମୁଁ ଇଜି କେମିତି ବନେଇବି? ଏଇଠି ଗୋଟେ ନୂଆ ବୁକ୍ ମାର୍କଟେ କ୍ରିଏଟ୍ କରିଦେବି। ଆଡ଼୍ ପର୍ସନାଲ ବୁକ୍ ମାର୍କ କଲି, ବିବେକ ଟୁ କରିଦେଲି, ଓକେ, ସେଭ୍ କରିଦେଲି। ଓକେ, ଏବେ ଯଦି ମୁଁ ବିବେକ ୱାନ୍କୁ ଯିବି, ତ ସେ ବିବେକ ୱାନ୍କୁ ପଳେଇ ଆସିବ, ମୁଁ ଏଇଠି ଯାହା ବି ସେଭ୍ କରିଛି। ଓକେ, ତାପରେ ଏଇଟାକୁ ମୁଁ ବିବେକ ଟୁ ବି କରିଦେବି। ମୁଁ ଚାହିଁଲେ ଏଇଟାକୁ ଅପଡେଟ୍ ବି କରିପାରିବି, ବୁକ୍ ମାର୍କଟାକୁ ମେକ୍ ଡିଫଲ୍ଟ କରିପାରିବି, ରିନେମ୍ ବି କରିପାରିବି, ଡିଲିଟ୍ ବି କରିପାରିବି। ହେଇଗଲା ତମର, ଏଇଟା ବୁକ୍ ମାର୍କ ହେଇଗଲା। ଏଇଟା କ'ଣ ହେଲା? ଭ୍ୟୁ ହେଲା। ଭ୍ୟୁ ତମ ସ୍କ୍ରିନ୍ ଯାହା ବି ତମ ସାଇଜ୍ ହିସାବରେ ସେଇଟାକୁ ଆଡ଼ଜଷ୍ଟ କରିବ। ଏଇଟା ଅନ୍ଡୁ ପାଇଁ ଦେଇଥିବ। Refresh visuals, okay, refresh visuals ତମର ଯେତେବେଳେ ଭିଜୁଆଲ୍ସ କ'ଣ ହବ ନା ରିଫ୍ରେଶ ହେଇନଥିବ କି ତମେ ଆଉ ତ ରିଫ୍ରେଶ କରିବାକୁ ଚାହୁଁଛ, ଏଠି ରିଫ୍ରେଶ କରିଦେଲେ ରିଫ୍ରେଶ ହେଇଯିବ। ଏଇଟା ହେଇଯିବ ତମର କମେଣ୍ଟ ଦେବା ପାଇଁ। ଭାବିନିଅ ତମକୁ ଏଇଠି ଗୋଟେ କମେଣ୍ଟ ଦେବାର ଅଛି। Okay, got it. Hi, the data looks good. Okay, post. Okay, ଏବେ କ'ଣ ହବ? ଆଉ ଗୋଟେ କିଏ ଲୋକ ଆସିବ, ସିଏ ଏଠି କ'ଣ ଗୋଟେ କମେଣ୍ଟ ଦେଇପାରିବ କି ଆଉ ଉପରେ ରିପ୍ଲାଏ କରିପାରିବ। ଠିକ ଅଛି। ଫେସବୁକ୍, ଇନଷ୍ଟାଗ୍ରାମରେ ତମେ ଏମିତି ଇଣ୍ଟରାକ୍ସନ କରୁଛ ଗୋଟେ ପୋଷ୍ଟ ଉପରେ, ସେମ୍ ଜିନିଷ ତମେ ଏଠୁ ଡ୍ୟାସବୋର୍ଡ ଉପରେ ଇଣ୍ଟରାକ୍ସନ କରିପାରିବ। ଠିକ ଅଛି। ଆଉ ଏଇଟାକୁ ତମେ ଫେଭରେଟ୍ ବନେଇକି ତମେ ଷ୍ଟାର କରିଦେବ। ଫେଭରେଟ୍ ବନେଇକି ଷ୍ଟାର କଲେ ତମର ଏଇଠି PIT work ସ୍ପେସ୍ରେ ତମକୁ ଏଇଠି ଷ୍ଟାର କରିକି ଦେଖିବ। ଠିକ ଅଛି, ଷ୍ଟାର ବନେଇକି ଲେଖା ହେଇଛି ଫେଭରେଟ୍। ଓକେ, ଏତିକି ହେଲା ତମର ଭିଜୁଆଲର। That's good. ଏଠି ପଳେଇ ଆସିଲା ଆମର ସେଇ ଗୋଟିଏ ଭିଜୁଆଲଟା ଯୋଉ ଆମେ ପିନ୍ କରିଥିଲେ। ଓକେ, ଏତିକି ହେଇଗଲା ତମର ରିପୋର୍ଟ ଲେଭେଲରେ ଯାହା ବି
ଏତିକି ଥାଉ ବିବେକ, ପ୍ରାକ୍ଟିସ କରନ୍ତୁ ପିଲାମାନେ।
ଆଜ୍ଞା।
ଟେଷ୍ଟ କ୍ଲାସ୍ ଦେଖିବା ନହେଲେ ଆଉ।
ଠିକ ଅଛି। ତମେ ଗେଟୱେଟା ଇନଷ୍ଟଲ କରିକି ଦେଖ। ଯଦି ଗେଟୱେ କନେକ୍ସନ ହଉନି, ଆମେ ମଣ୍ଡେ ଦିନ ଦେଖିବା। ଠିକ ଅଛି, ଗେଟୱେ କନେକ୍ସନ।
ଅଲଗା ହେଇଗଲା ନା ଗେଟୱେଟା?
ସାର୍, ହେଇଗଲା ସାର୍, ମୁଁ କରୁଛି ସାର୍, ଡାଉନଲୋଡ ହେଇଗଲା କାଲି ସାର୍, ଦେଖୁଛି, ଚେକ୍ କରୁଛି।
ହଁ, ଠିକ ଅଛି, ଠିକ ଅଛି। ଅଫଲାଇନ କ୍ଲାସ୍ ଦେଖିବା।
ତାହେଲେ ତମେ ଟ୍ରାଏ କର, ବାକି ସମସ୍ତେ ବି ଟ୍ରାଏ କର ଗେଟୱେ କନେକ୍ସନ ଦେବା ପାଇଁ। ଗେଟୱେ କନେକ୍ସନ ହେଇଗଲେ ତମ ଡେଟାଟାକୁ ତମେ ଆଣିପାରିବ, ସର୍ଭିସକୁ ଦେଖେଇ ପାରିବ। ଠିକ ଅଛି। ହଉ ତାହେଲେ, thank you everyone, bye, have a good day.